Hi friends, welcome to YouTube channel. So friends, ଆଜି ଆମେ ସାଇନ୍ସର ଆଉ ଗୋଟେ ଚାପ୍ଟର କଭର କରିବା, ତାର ଇମ୍ପୋର୍ଟାଣ୍ଟ MCQ ଦେଖିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆଜିର ଆମେ କ୍ଲାସ୍ରେ ଇଲେକ୍ଟ୍ରିସିଟିର ଯେଉଁ ଇମ୍ପୋର୍ଟାଣ୍ଟ MCQs ଦେଖିବା, ହେଲା। ତ ଏଇ ପୁରା MCQରେ ମୁଁ ପୁରା ଚାପ୍ଟର ଓଭରଭ୍ୟୁ କରିଦେବି ଆପଣଙ୍କର। ଯେମିତିକି ଆପଣ ଜାଣିଛନ୍ତି, ଏଇଟା ଆପଣଙ୍କର OTET, CTET, junior teacher ଆଉ ଯେହେତୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ, RI, ଅମିନ ଏସବୁ ଏକ୍ଜାମ୍ରେ ବି ସାଇନ୍ସ ପଡ଼ୁଛି, ତ ସେ ସବୁ ଏକ୍ଜାମ୍ ପାଇଁ ଏଇ ଚାପ୍ଟରଟା ଇଲେକ୍ଟ୍ରିସିଟି ରହୁଛି। ଆଉ ଆପଣମାନେ ଯେଉଁମାନେ ରେଲୱେ ଫେଲୱେ ପାଇଁ, ଅପକମିଂ ରେଲୱେ ପାଇଁ ବି ପ୍ରିପେୟାର କରୁଛନ୍ତି, ତ ସେଥିରେ ବି ଏ ଚାପ୍ଟର ଆସେ, ହେଲା। ତ ମୋଟାମୋଟି ଭାବେ କହିବାକୁ ଗଲେ ଏ ଚାପ୍ଟରଟା ଆମର କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଆମେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖିବା। ସବୁ ନ୍ୟୁମେରିକାଲ୍ସ, SI unit, ଯେଉଁ ଟାଇପ୍ର କୋଶ୍ଚିନ୍ ବନିପାରିବ, ସବୁକୁ ଆମେ ଟ୍ୟାକେଲ୍ କରିବା, ହେଲା। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖ, କୋଶ୍ଚିନ୍ କରିବା ପୂର୍ବରୁ ମୁଁ ଫାଷ୍ଟ ତୁମକୁ କରିଦେଉଛି କିଛିଟା, ମାନେ ଏଇ ଚାପ୍ଟର ଯାହା ବି ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି, ସେଇଟା ଗୋଟେ ପେଜ୍ରେ ଲେଖିଦେଉଛି, ଯାହାଫଳରେ ଆପଣ ଯଦି ନୋଟ୍ ଡାଉନ୍ କରିଦେବେ, ମୁଁ ଯେତେବେଳେ କୋଶ୍ଚିନ୍ ସଲ୍ଭ କରିବି, ସେତେବେଳେ ଆପଣ ଜାଣିପାରିବେ ଏ ଫର୍ମୁଲା ସବୁ କେଉଁଠୁ ଆସିଛି, ହେଲା। ତାହେଲେ ଯେ ଚାପ୍ଟର ସବୁ ଫର୍ମୁଲା କଥା ଦେଖିବା, ତାହେଲେ ଫାଷ୍ଟ ଫର୍ମୁଲା ଆମର ଆସିଗଲା ଯେଉଁ କରେଣ୍ଟର, ହେଲା। ତାହେଲେ I equal to କ'ଣ ହେବ? Q by T. Q ହେଲା କ'ଣ? ଚାର୍ଜ, ବାଇ ଟି ହେଲା ଟାଇମ୍। ଦେନ୍ ଆମର ଆଉ ଗୋଟେ ଫର୍ମୁଲା ଅଛି, V equal to W by Q. V ହେଲା କ'ଣ? ପୋଟେନ୍ସିଆଲ ଡିଫରେନ୍ସ, ଡବ୍ଲୁ ହେଲା ୱାର୍କ ଆଉ କ୍ୟୁ ହେଲା ଚାର୍ଜ। ଦେନ୍ ଆଉ ଗୋଟେ ଓମ୍ସ ଲରୁ ଆମର ଗୋଟେ ଫର୍ମୁଲା ଅଛି, V equal to I R. R ହେଲା କ'ଣ ଏଠି? ରେଜିଷ୍ଟାନ୍ସ, ହେଲା। ଦେନ୍ ଆମେ ରେଜିଷ୍ଟାନ୍ସର ଆଉ ଗୋଟେ ଫର୍ମୁଲା ଅଛି, ରୋ ଏଲ୍ ବାଇ ଏ। ଏ ଏଲ୍ ହେଲା କ'ଣ? ଏଲ୍ ହେଲା ତୁମର ଲେନ୍ଥ, ଏଲ୍ ହେଲା ଲେନ୍ଥ, ଇଏ ହେଲା ତୁମର area of cross section. Area of cross section, area of cross section means କ'ଣ? ଆପଣଙ୍କର ଯେଉଁ ତାରଟା, ସେ ଜେନେରାଲି ଏଇଭଳିଆ ଦେଖିତେ ତାରଟା, ହେଲା। ତାହେଲେ ଏଇ ଯେଉଁ ଏରିଆଟା କେମିତି ସାର୍କୁଲାର ଏରିଆ ଅଛି କି ନାହିଁ? ଏରିଆ ଅଫ୍ କ୍ରସ୍ ସେକ୍ସନ୍, ଯାହାର ଏରିଆଟା ହେଲା କେତେ? ଯେହେତୁ ଏଇଟା ସର୍କଲ ସେପ୍ରେ ଅଛି, ଏରିଆ ତାର କେତେ ହେଇଯିବ? ପାଏ ଆର୍ ସ୍କୋୟାର, ହେଲା। ଆଉ ଏଇ ରୋଟା, ଏଇଟା ହେଲା କ'ଣ ଆପଣଙ୍କର ରେଜିଷ୍ଟିଭିଟି। ଇଏ ହେଲା ଆପଣଙ୍କର ରେଜିଷ୍ଟିଭିଟି, ହେଲା। ତ ଏତିକି ଫର୍ମୁଲା ରହିଲା। ଦେନ୍ ଆମେ ନେକ୍ସଟ ଯଦି ଫର୍ମୁଲା କହିବା, ପାରାଲାଲର ଫର୍ମୁଲା। ଯଦି ରେଜିଷ୍ଟର ଆପଣଙ୍କର ପାରାଲାଲ କନେକ୍ସନ୍ ଅଛି, ତାହେଲେ RP ଏଇଟା ଏମିତି ଲେଖାଯାଏ, 1 by RP equal to କେତେ ହେବ? 1 by R1 plus 1 by R2 plus 1 by R3 plus up to ଏମିତି କେତେ ଯାଏଁ? 1 by RN। ଆପଣଙ୍କର ଯେତେଟା ରେଜିଷ୍ଟାନ୍ସ ଦେଇଛି, ତା ଉପରେ ଡିପେଣ୍ଡ କରିବ। ଦେନ୍ ଯଦି ରେଜିଷ୍ଟର ସିରିଜରେ କନେକ୍ସନ୍ ଅଛି, ତାହେଲେ ଯଦି ଆର୍ ସିରିଜ ଯଦି ଆମେ କାଢ଼ିବା, ଏଇଟା ପୁରା ଇକ୍ୱିଭାଲେଣ୍ଟ ହେଲା। ଯଦି ଆମେ କାଢ଼ିବା, ତାହେଲେ ଏଠି କ'ଣ ହେବ? R1 plus R2 plus R3 plus ଏମିତି ଅପ୍ ଟୁ କେତେ ଯାଏ? RN ଯାଏ, ହେଇଗଲା। ତାପରେ ନେକ୍ସଟ ଆମେ ଯଦି ହିଟ୍ ଜେନେରେଟେଡର ଫର୍ମୁଲା କଥା ଦେଖିବା, ତାହେଲେ ଫର୍ମୁଲା ଗୋଟେ ଅଛି ହିଟ୍ର, H equal to V I T. V ହେଲା ପୋଟେନ୍ସିଆଲ ଡିଫରେନ୍ସ, ମନେ ରଖିବେ। ଦେନ୍ ଯଦି ଭି ଜାଗାରେ ମୁଁ ଯଦି I R put କରିଦେବି, ତାହେଲେ ଫର୍ମୁଲା ହେଇଯିବ କେତେ? I square R T, ହେଲା। ଦେନ୍ ଆପଣଙ୍କର କେଉଁଠି କେଉଁଠି ୟୁଜ୍ ହୁଏ ଏଟା? V square T by R, ବୁଝିଲେ କି ନାହିଁ? ଏଇଟା ହିଟ୍ର ଫର୍ମୁଲା। ଦେନ୍ ଯଦି ଆମେ ପାୱାରକୁ ଆସିବା, ତାହେଲେ ପାୱାରର ଗୋଟେ ଫର୍ମୁଲା ଅଛି ଭି I. ଭି ହେଲା ପୋଟେନ୍ସିଆଲ ଡିଫରେନ୍ସ। ଦେନ୍ ଯଦି ଭି ଜାଗାରେ I R put କରିଦେବି, ତାହେଲେ ଇଏ ହେଇଯିବ ତୁମର I square R. ଦେନ୍ ଆଉ ଗୋଟେ ଫର୍ମୁଲା ଏଠି ହେଇପାରିବ କେତେ? V square by R. Then ଯଦି ଏନର୍ଜି ପାୱାର ସହିତ କମ୍ପେୟାର କରି ଗୋଟେ ଫର୍ମୁଲା ବନେଇବି, ତାହେଲେ ଇଏ ଆପଣଙ୍କର ହେଇଯିବ power equal to energy by time. ତାହେଲେ ଯେଉଁଠିକି ମୁଁ ଲେଖିପାରିବି ଯେ energy equal to power into time, ହେଲା। ତ ଏ ସବୁ ଫର୍ମୁଲା ଏଇ ଚାପ୍ଟର ମୁଁ ସ୍କ୍ରିନ୍ରେ ଲେଖିଦେଲି। ଏଇ ସବୁ ଫର୍ମୁଲାକୁ ବେସ୍ କରିକି ହିଁ ଏଥିରେ ଆସେ, ନ୍ୟୁମେରିକାଲ ଆସେ, ହେଲା। ତ ଆମେ ନ୍ୟୁମେରିକାଲ କଲାବେଳେ ବି ମୁଁ ଆପଣଙ୍କୁ କରେଇଦେବି କେମିତି ୟୁଜ୍ ହେଉଛି ଫର୍ମୁଲା। ତ ଏବେ ଏତିକି ନୋଟ୍ ଡାଉନ୍ କରିଦିଅନ୍ତୁ। ଦେନ୍ ଚାଲନ୍ତୁ ଆମେ ଫାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the given is the SI unit of electric current? Electric କରେଣ୍ଟର SI unit କ'ଣ? ଇଲେକ୍ଟ୍ରିକ୍ କରେଣ୍ଟର SI unit ହେଲା କ'ଣ? ଆମ୍ପିୟର, ହେଲା। ଆଉ ଓମ୍ କାହାର SI unit? Ohm ହେଲା ଆପଣଙ୍କର ରେଜିଷ୍ଟାନ୍ସର SI unit ହେଲା ଓମ୍। ଦେନ୍ ଭୋଲ୍ଟ କାହାର ୟୁନିଟ୍? ଭୋଲ୍ଟ ହେଲା ଆପଣଙ୍କର ପୋଟେନ୍ସିଆଲ ଡିଫରେନ୍ସ, ପୋଟେନ୍ସିଆଲ ଡିଫରେନ୍ସର SI unit ହେଲା ଭୋଲ୍ଟ। ଦେନ୍ ଫାରାଡେ କାହାର ୟୁନିଟ୍? ଫାରାଡେ ହେଲା ଆପଣଙ୍କର କାପାସିଟାନ୍ସ, କାପାସିଟାନ୍ସର SI unit ହେଲା କ'ଣ? ଫାରାଡେ, ହେଲା। ତାହେଲେ ଆମର ଏଠି ଇଲେକ୍ଟ୍ରିକ୍ କରେଣ୍ଟ ପଚାରିଛି, ଇଲେକ୍ଟ୍ରିକ୍ କରେଣ୍ଟର SI unit ହେଲା ଆମ୍ପିୟର। ଦେନ୍ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A fuse wire is inserted in which wire? Fuse ୱେୟାରକୁ କେଉଁ ୱେୟାର ଭିତରେ ଇନସର୍ଟ କରାଯାଇଥାଏ? ରାଇଟ୍ ଆନ୍ସର ହେଇଯିବ କୋଉଟା? Live wire.
ହେଲା, ଲାଇଭ୍ ୱେୟାର ଭିତରେ ଇନସର୍ଟ କରାଯାଇଥାଏ। ଦେନ୍ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, the rate of flow of an electric charge is known as. The rate of flow of electric charge is known as କ'ଣ କୁହାଯାଏ? ଇଲେକ୍ଟ୍ରିକ୍ କରେଣ୍ଟ ହେଲା। ଏହାକୁ କ'ଣ କୁହାଯାଏ? ଇଲେକ୍ଟ୍ରିକ୍ କରେଣ୍ଟ ବୋଲି କୁହାଯାଏ। ଦେନ୍ ନେକ୍ସଟ ଦେଖିବା, the instrument used for measuring electric current. ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟର ୟୁଜ୍ କରାଯାଏ? ରାଇଟ୍ ଆନ୍ସର ହେଇଯିବ କେଉଁଟା? ଆମିଟର। ଆମିଟର ୟୁଜ୍ କରାଯାଏ, ହେଲା। ଦେନ୍ ଯଦି ମୁଁ ଗାଲଭାନୋମିଟର କଥା କହିବି, ଏଇଟା କ'ଣ ହୁଏ? Used to detect current in an electric circuit, in an electric circuit ହେଲା। ୟୁଜ୍ ଟୁ ଡିଟେକ୍ଟ ଆମେ ଲେଖିଦେଇପାରିବା small amount of current, small amount of current in an electric circuit. ମାନେ ଗୋଟେ ଇଲେକ୍ଟ୍ରିକ୍ ସର୍କିଟ୍ ଯେତେ କମ୍ରୁ କମ୍ ଯଦି ଇଲେକ୍ଟ୍ରିସିଟି ପାସ୍ କରୁଛି, ସେଇଟାକୁ ଗାଲଭାନୋମିଟର ଦ୍ୱାରା ଡିଟେକ୍ଟ କରି ହେଇଯିବ। ଦେନ୍ ଯଦି ଆମେ ଭୋଲ୍ଟ ମିଟର କଥା କହିବା, ଇଏ କ'ଣ କରେ? Used to measure କ'ଣ? Voltage. Used to measure voltage. Then ଯଦି ପୋଟେନ୍ସିଓମିଟର କଥା ମୁଁ କହିବି, ତାହେଲେ ଇଏ ଆପଣଙ୍କର it is a device used to measure the electrical potential, electrical potential ହେଲା। ତ ସମସ୍ତଙ୍କର ୟୁଜେସ୍ କହିଦେଲି। ତ ଆମର କୋଶ୍ଚିନ୍ ଥିଲା କ'ଣ? ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର କରିବା ପାଇଁ କେଉଁ ଡିଭାଇସ୍ର ବା କେଉଁ ଇନଷ୍ଟ୍ରୁମେଣ୍ଟର ୟୁଜ୍ ହୁଏ? ସେଟା ହେଇଗଲା ଆମିଟର। ତ ନେକ୍ସଟ ଯିବା। ନେକ୍ସଟ ହେଲା the unit of potential difference. Potential ଡିଫରେନ୍ସର unit କ'ଣ? ଭୋଲ୍ଟ ହେଲା। ଦେନ୍ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, the relation between potential difference and current. Potential difference ଆଉ କରେଣ୍ଟ ଭିତରେ କ'ଣ relation? According to Ohm's law, V proportional to କ'ଣ? I. ଇଏ ଗଲା ଆପଣଙ୍କର ରିଲେସନ୍। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର ହେଲା। ଦେନ୍ ନେକ୍ସଟ ଯିବା। The obstruction offered by material of conductor to the passage of electric current is known as. ତାହେଲେ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ପାସ୍ କରୁଛି, ତାକୁ ରୋକୁଛି, ଅବଷ୍ଟ୍ରକ୍ଟ କରୁଛି, ହେଲା, ଯେଉଁ ରୋକୁଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ରେଜିଷ୍ଟାନ୍ସ ବୋଲି କହିବା। ରେଜିଷ୍ଟାନ୍ସ କ'ଣ କରେ? ଇଲେକ୍ଟ୍ରିକ୍ ଫ୍ଲୋ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟକୁ ରୋକେ, ହେଲା। ତେବେ ନେକ୍ସଟ ଯିବା। ନେକ୍ସଟ ହେଲା 8 number question, the SI unit of resistance. ରେଜିଷ୍ଟାନ୍ସର SI unit ହେଲା କ'ଣ? ଓମ୍। ସିମ୍ବଲ ଦ୍ୱାରା ଏମିତି ତାକୁ ଲେଖାଯାଏ, ଓମ୍। ରେଜିଷ୍ଟାନ୍ସର SI unit କ'ଣ ହେଇଗଲା? ଓମ୍ ହେଲା। ନେକ୍ସଟ ଯିବା 9 number question, which of the given statement is not true? ୟା ଭିତରୁ କୋଉଟା ଟ୍ରୁ ନୁହଁ? ଅପସନ୍ ଏ ଦେଇଛି, the voltmeter is connected in parallel. ଏଇଟା ଟ୍ରୁ ଅଛି। ମନେ ରଖ, ଏଇଟା ବି ଗୋଟେ ସର୍ଟ କ୍ୱେଶ୍ଚିନ୍। ତାହେଲେ ଭୋଲ୍ଟ ମିଟରକୁ ଆମେ ସର୍କିଟ୍ରେ ପାରାଲାଲ କନେକ୍ସନ୍ ଦେଇଥାଉ। ଦେନ୍ ଅପସନ୍ ବି ଦେଇଛି, the ammeter is connected in series. ଏଇଟା ବି ଠିକ୍ ଅଛି, ଟ୍ରୁ ଅଛି। ଇଏ ବି ସର୍ଟ ଟାଇପ୍ ବନିପାରିବ। ତାହେଲେ ଏମିଟରକୁ ସର୍କିଟ୍ରେ ଆମେ ସିରିଜ୍ କନେକ୍ସନ୍ କରିଥାନ୍ତି। ଦେନ୍ ଅପସନ୍ ସି କହୁଛି, the rheostat can only increase the resistance in electric circuit. ଏଇଟା ଆପଣଙ୍କର not true, କାରଣ ଏଇଠି ଓନ୍ଲି ୱାର୍ଡ଼ଟା ଦେଇଦେଇଛି, ହେଲା। The rheostat can only increase the resistance in electric circuit, ଭୁଲ ଅଛି, କାରଣ ରିଓଷ୍ଟାଟ୍ କ'ଣ କରେ? ଇନକ୍ରିଜ୍ ବି କରିବ, ଡିକ୍ରିଜ୍ ବି କରିବ, ହେଲା। ରିଓଷ୍ଟାଟ୍ କ'ଣ କରିବ? Increase or decrease the value of resistance in the circuit. ଏଠି ଓନ୍ଲି ଇନକ୍ରିଜ୍ ଦେଇଦେଇ, ସେଥିପାଇଁ ଏଇଟା ଆପଣଙ୍କର ହେଇଗଲା କ'ଣ? ଫଲ୍ସ ହେଇଯିବ, ହେଲା। ଅପସନ୍ ଡି ଦେଖିଦେବା। ଦେଇଛି, the single key used to switch on off the electric circuit. ଆପଣମାନେ ଜାଣିଛନ୍ତି, ଆପଣଙ୍କ ଘରେ ମାନେ ଯେଉଁ କି ଅଛି, ସେଥିରେ ଆପଣଙ୍କର ଯେଉଁ ସୁଇଚ୍ ଅଛି, ସେଇଥିରେ ଆପଣ ଅନ୍ ବି କରୁଛନ୍ତି, ସେଇଥିରେ ଆପଣ ଅଫ୍ ବି କରୁଛନ୍ତି। ତ ଏଇଟା ବି ଠିକ୍ ଅଛି। ତାହେଲେ ଆମ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ସି। ପଚାରିଥିଲା not true, option C ହେଇଯିବ ରାଇଟ୍ ଆନ୍ସର, କାରଣ ରିଓଷ୍ଟାଟ୍ ବୋଥ୍ କ'ଣ କରେ? ଇନକ୍ରିଜ୍ ଆଉ ଡିକ୍ରିଜ୍ କରିଥାଏ। ନେକ୍ସଟ ଦେଖ। ନେକ୍ସଟ ଦେଇଛି 10 number question, a voltmeter is used to find potential difference in any electrical circuit. Which of the statement given below is true? ହେଲା, voltmeter used to find potential difference in any electrical circuit. Which of the statement given below is true? Option A କହିଛି, voltmeter is a high resistance instrument and is connected in series. ଭୁଲ ଅଛି, ହେଲା, ଏଇଟା ଭୁଲ ଅଛି। କାରଣ ଦେଖ, ଯଦି ମୁଁ ଆପଣଙ୍କୁ କହିବି, ଭୋଲ୍ଟ ମିଟର ବିଷୟରେ କହିଦେଉଛି, ଆପଣ ଇଜିଲି ଜାଣିଦେବେ। ଭୋଲ୍ଟ ମିଟର ବିଷୟରେ ଯଦି ଆମେ କହିବା, ତାହେଲେ ଭୋଲ୍ଟ ମିଟର ହେଲା ଆପଣଙ୍କର ହାଇ ରେଜିଷ୍ଟାନ୍ସ, ହେଲା, ହାଇ ରେଜିଷ୍ଟାନ୍ସ ହେବ voltmeter, high resistance instrument. Then ଇଏ ଆପଣଙ୍କର କନେକ୍ଟେଡ୍ ଇନ୍ ପାରାଲାଲ, ଇଏ ଆପଣଙ୍କର ପାରାଲାଲ କନେକ୍ସନ୍ ହେଇଥାଏ ଏଥିରେ।
ତାହେଲେ ଆପଣ ଅପସନ୍ ଏ କୁ ଏଲିମିନେଟ୍ କରିଦେବେ। ଏଠି ସିରିଜ୍ ଦେଇଛି, a voltmeter is low resistance, ଇଏ ବି ହେବନି। ଥାର୍ଡ଼ ଦେଇଛି, a voltmeter is high resistance, ହଁ, ଏଇଟା ଗୋଟେ high resistance, is connected in parallel, ହଁ, ଏଇଟା ଠିକ୍ ଅଛି, ହେଲା। ଦେନ୍ ଅପସନ୍ ଡି ଯେ ଦେଖିଦେବେ, voltmeter is low resistance, low କହିଲା ମାନେ ଭୁଲ ହେଇଗଲା, କାରଣ ଭୋଲ୍ଟ ମିଟର ଆପଣଙ୍କର ହାଇ ରେଜିଷ୍ଟାନ୍ସ ଆଉ କନେକ୍ଟେଡ୍ ଇନ୍ ପାରାଲାଲ। ତ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍, ହେଲା। ପଚାରିଛି କେଉଁଟା ଟ୍ରୁ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A battery of 12 volt is connected in series with resistor 0.2 ohm, 0.3 ohm, 0.4 ohm, 0.5 ohm and 12 ohm. How much current would flow through the 0.3 ohm resistor? ହେଲା, ତ ଦେଖ ମୁଁ କେମିତି କରୁଛି। ତାହେଲେ ଏଠି ମୋର ଯେଉଁ ଦେଇଦେଲା, R1 କେତେ ଦେଇଦେଲା? 0.2 ଓମ୍, ହେଲା। ଦେନ୍ R2 ଦେଇଦେଲା କେତେ? 0.3 ଓମ୍। R3 ଦେଇଦେଲା 0.4 ଓମ୍। R4 ଦେଇଦେଲା 0.5 ଓମ୍। R5 ଦେଇଦେଲା 12 ଓମ୍, ହେଲା। ଏତିକି ଦେଇଦେଲା। ଆଉ ଏଇ ସବୁଗୁଡ଼ା କୋଶ୍ଚିନ୍ ଦେଇଛି ସିରିଜରେ କନେକ୍ସନ୍ ହେଇଛି। ଯେହେତୁ ସିରିଜରେ କନେକ୍ସନ୍ ହେଇଛି, ତାହେଲେ ମୁଁ ଏଠି ଯଦି ଆର୍ ଇକ୍ୱିଭାଲେଣ୍ଟ ବାହାରି କରିବି, ମାନେ କେଉଁଟା ସିରିଜର, ତାହେଲେ ଏଠି ଫର୍ମୁଲା ଆମର କ'ଣ ହେବ? R1 plus R2 plus R3 plus R4 plus R5। ତାହେଲେ ଆମେ ବାହାରି କରିଦେବା। R1 ହେଲା କେତେ? 0.2 ପ୍ଲସ୍ R2 ହେଲା 0.3, ଏ ଗଲା 0.4 plus 0.5 plus 12। ତ ଆପଣ ଯଦି ସବୁଗୁଡ଼ା ମିଶାଇବେ, ଆପଣଙ୍କର ଆନ୍ସର୍ ପଳେଇ ଆସିବ 13.4 ohm। 13.4 ohm total equivalent resistance ବାହାରିଗଲା ସିରିଜ୍ର, ହେଲା। ତାପରେ ସେ ଆମକୁ ପଚାରିଛି, how much current would flow? Current ପଚାରିଛି। ତାହେଲେ ଆମ ପାଖରେ ରେଜିଷ୍ଟାନ୍ସଟା ଅଛି ଆଉ ଏଠି ଭୋଲ୍ଟେଜଟା ଅଛି, ମାନେ ଭି ଅଛି। ତାହେଲେ ଆମେ କେମିତି ବାହାରି କରିବା? ଗୋଟେ ଫର୍ମୁଲା ଆମେ ଜାଣିଛନ୍ତି, V equal to IR। ତାହେଲେ ଏଇଠି ଯଦି I ବାହାରି କରିବି, କ'ଣ ହେବ? ଭି ବାଇ ଆର୍। ତାହେଲେ ଭି ଅଛି ଏଠି କେତେ? 12 ଭୋଲ୍ଟ। 12 ବାଇ ରେଜିଷ୍ଟାନ୍ସ କେତେ ହେଲା? 13.4। ଏଟାକୁ ଏମିତି ଆମେ ଲେଖିପାରିବା, 12 ବାଇ 13.4ଟା ଲେଖିବା 134 ବାଇ 10, ଯେଉଁଟା ଆମର ହେଇଯିବ 12 ଇଣ୍ଟୁ 10 ବାଇ 134। ତାହେଲେ ହେଇଯିବ 12 ଦଶା 120 ବାଇ 134। 120 ବାଇ 134, ଯେଉଁଟା ଆପଣ ଯଦି ହରିବେ, ଆପଣଙ୍କର ହେଇଯିବ 0.895 ampere। 0.895 ampere। ଆପଣଙ୍କୁ କରେଣ୍ଟ ପଚାରିଥିଲା, ଆନ୍ସର୍ ହେଇଯିବ 0.895 ampere। Option A ହେଇଯିବ ରାଇଟ୍ ଆନ୍ସର୍, ହେଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବାସ୍, ଆପଣଙ୍କର କୋଶ୍ଚିନ୍ ଯାହା ଦେଇଛି ଆପଣ ସେଇଟା ଲେଖିଦେବେ, କ'ଣ କ'ଣ ଗିଭେନ୍ ଅଛି, ଫର୍ମୁଲା ପୁଟ୍ କରିଦେବେ, ଇଜିଲି ଆନ୍ସର୍ ବାହାରିଯିବ। ନେକ୍ସଟ ଦେଖ, 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? On which of the given resistance does not depend? ତାହେଲେ ରେଜିଷ୍ଟାନ୍ସ କାହା ଉପରେ ଡିପେଣ୍ଡ କରେ ନାହିଁ, ହେଲା। ଦେଖ, resistance length of the conductor ଉପରେ ଡିପେଣ୍ଡ କରେ, resistance area of cross section ଉପରେ ଡିପେଣ୍ଡ କରେ, ରେଜିଷ୍ଟାନ୍ସ ଟେମ୍ପରେଚର ଉପରେ ବି ଡିପେଣ୍ଡ କରେ, କିନ୍ତୁ ରେଜିଷ୍ଟାନ୍ସ ଡେନ୍ସିଟି ଉପରେ ଡିପେଣ୍ଡ କରେ ନାହିଁ। ଦେଖ, ମୁଁ ଏଠି କହିଦେଉଛି, ଆମେ ଫର୍ମୁଲା ଏବେ ଟିକେ ପୂର୍ବରୁ ଜାଣିଲେ, resistance equal to rho L by A, rho L by A। ତାହେଲେ ଏ ରୋଟା ଆପଣଙ୍କର କ'ଣ? ରେଜିଷ୍ଟିଭିଟି। ରେଜିଷ୍ଟିଭିଟି। ତାମାନେ ଏଥିରୁ ଆମେ ଜାଣିଲେ ଯେ ରେଜିଷ୍ଟାନ୍ସ ରେଜିଷ୍ଟିଭିଟି ଉପରେ ଡିପେଣ୍ଡ କଲା। ଦେନ୍ ଏଠି କ'ଣ ଅଛି? Length of wire, length ଉପରେ ବି ରେଜିଷ୍ଟାନ୍ସ ଡିପେଣ୍ଡ କଲା। ଦେନ୍ ଏଠି କ'ଣ ଅଛି? Area of cross section, ୟା ଉପରେ ବି ରେଜିଷ୍ଟାନ୍ସ ଡିପେଣ୍ଡ କଲା। ଦେନ୍ ଯଦି ଆମେ ଟେମ୍ପରେଚର କଥା ଏଠି ଯେଉଁ ଦେଇଛି, ତାହେଲେ ମନେ ରଖ, ଏଇ ଯେଉଁ ରେଜିଷ୍ଟିଭିଟିଟା ଆପଣଙ୍କର ଟେମ୍ପରେଚର ଉପରେ ଡିପେଣ୍ଡ କରେ, ଟେମ୍ପରେଚର ଉପରେ ଡିପେଣ୍ଡ କରେ। ଯେହେତୁ ରେଜିଷ୍ଟାନ୍ସ ରେଜିଷ୍ଟିଭିଟି ଉପରେ ଡିପେଣ୍ଡ କରୁଛି ଆଉ ରେଜିଷ୍ଟିଭିଟି ଟେମ୍ପରେଚର ଉପରେ ଡିପେଣ୍ଡ କରୁଛି, ତ ସେଇଭଳି ଆମେ ଯଦି ଦେଖିବା, ରେଜିଷ୍ଟାନ୍ସ ବି ଟେମ୍ପରେଚର ଉପରେ ଡିପେଣ୍ଡ କରୁଛି, କିନ୍ତୁ ଡେନ୍ସିଟି ଉପରେ ଡିପେଣ୍ଡ କରେ ନାହିଁ। ତାହେଲେ ଏଠି ପଚାରିଛି does not depend, right answer କୋଉଟା ହେଇଯିବ? ଅପସନ୍ ଡି, ଡେନ୍ସିଟି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର, ହେଲା। ତାହେଲେ ଯଦି ଆମେ କହିବା ଯେ ରେଜିଷ୍ଟିଭିଟି ଟେମ୍ପରେଚର ଉପରେ କେମିତି ଡିପେଣ୍ଡ କରେ, ମନେ ରଖିବେ, ଆପଣଙ୍କର ଯଦି ରେଜିଷ୍ଟିଭିଟି ବଢ଼େ ତାହେଲେ ଟେମ୍ପରେଚର ବଢ଼ିବ, ଆଉ ଯଦି ରେଜିଷ୍ଟିଭିଟି କମେ ତାହେଲେ ଟେମ୍ପରେଚର କମିବ। ତାମାନେ ଏଥିରୁ ଆମେ ଜାଣିଲେ ଯେ ରେଜିଷ୍ଟିଭିଟି ଟେମ୍ପରେଚର ସହ ଡାଇରେକ୍ଟଲି ପ୍ରପୋର୍ସନାଲ ହେଉଛି। ବୁଝିପାରିଲେ କି ନାହିଁ? ଦେନ୍ 13 ନମ୍ବର ଯିବା। ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, in parallel combination of electrical appliances, total electrical power କ'ଣ ହୁଏ? ଇନକ୍ରିଜ୍ ହୁଏ ନା ଡିକ୍ରିଜ୍ ହୁଏ ନା ରିମେନ୍ ସେମ୍ ନା ଡଜ୍ not change, କ'ଣ ହେଇଥାଏ? ତାହେଲେ ଏଇଟା ମନେ ରଖିବେ, ଏଠି କ'ଣ ହେଇଥାଏ? ଇନକ୍ରିଜ୍ ହେଇଥାଏ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If length of a conductor and its radius is increased twice, how the resistance will change? How the resistance will change? ହେଲା, ତାହେଲେ ଦେଖ, ଆମେ ରେଜିଷ୍ଟାନ୍ସର ଫର୍ମୁଲା କ'ଣ ଜାଣିଛନ୍ତି? ରୋ ଏଲ୍ ବାଇ ଏ। ମୁଁ ଏଇ ରେଜିଷ୍ଟାନ୍ସଟାକୁ R1 ନେଇଯାଉଛି, ହେଲା।
ତାହେଲେ ନେକ୍ସଟ ଯଦି R2 କଥା କହିବି, ତାହେଲେ ଏଠି ଦେଖ କ'ଣ କହିଛି। Length of a conductor and its radius is increase twice. ତାହେଲେ ଲେନ୍ଥ ଅଫ୍ the conductor ଆଉ କ'ଣ ତାର ଯେଉଁ ରେଡ଼ିୟସ୍ ଇନକ୍ରିଜ୍ ହେଇଛି ଟ୍ୱାଇସ୍। ତାମାନେ ଏଠି ଲେଖିଲି ରୋ, ଏଇ ଲେନ୍ଥ ଜାଗାରେ ବର୍ତ୍ତମାନ ଲେଖିଲି ଟ୍ୱାଇସ୍ ମାନେ 2L Bai ସେ ମୋତେ କହିଛି ଏଠି ରେଡ଼ିୟସଟା ବି ଟ୍ୱାଇସ୍ ଇନକ୍ରିଜ୍ ହେଇଛି, ରେଡ଼ିୟସଟା ଟ୍ୱାଇସ୍ ଇନକ୍ରିଜ୍ ହେଇଛି। ତାମାନେ ଯେଉଁଠି ରେଡ଼ିୟସ୍ ଖାଲି ଆର୍ ନିଆ ହେଉଥିଲା, ବର୍ତ୍ତମାନ ତା ଜାଗାରେ ରେଡ଼ିୟସ୍ ନିଆଯିବ 2R। ଆଉ ମୁଁ ଜାଣିଛି, ଦେଖ, ଏଇ ଯେଉଁ ଏରିଆଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ପଢ଼େଇଥିଲି, ଯଦି ୱେୟାରଟା ଆପଣଙ୍କର ଏମିତି ଯେହେତୁ ହୋଇଥାଏ, ତାହେଲେ ଏଇଟା ଆପଣ ଏରିଆ ଅଫ୍ କ୍ରସ୍ ସେକ୍ସନ୍, ଯେଉଁଟାକି ସାର୍କୁଲାର ପାଥ୍ ଅଛି। ତାହେଲେ ଏରିଆର ଫର୍ମୁଲା ଏଠି ଆପଣଙ୍କର ପାଏ ଆର୍ ସ୍କୋୟାର। ତାହେଲେ ପାଏ ଏଇ ଆର୍ ଜାଗାରେ ମୁଁ ବସେଇଦେବି 2R, 2 ଆର୍ର ସ୍କୋୟାର। ତାହେଲେ ଇଏ ଆପଣଙ୍କର ହେଇଗଲା କେତେ? ଦୁଇର ସ୍କୋୟାର ଫୋର୍ ପାଏ ଆର୍ ସ୍କୋୟାର। ଏ ହେଲା କି ନାହିଁ? ଫୋର୍ ପାଏ ଆର୍ ସ୍କୋୟାର। ତାହେଲେ ଏଇ ଯେଉଁ ଏରିଆ ବଦଳରେ ମୁଁ ଲେଖିଦେବି କେତେ? ଫୋର୍ ପାଏ ଆର୍ ସ୍କୋୟାର। ବୁଝିପାରିଲେ କି ନାହିଁ? ଦେନ୍ ଦୁଇରେ ଫୋର୍ କଟିବ, କଟିଲେ କେତେ ହେଲା ତଳେ? ଟୁ। ତାହେଲେ ଏଇଟା ଆମେ ଲେଖିପାରିବା, ଇଏ ଆପଣଙ୍କର କେତେ ହେଲା? 1 by 2 rho L by pi r square, ଏଇଆ କି ନାହିଁ? ତାହେଲେ R2 equal to half rho L by ଏଇ ପାଇ ଆର୍ ସ୍କୋୟାରର ଭ୍ୟାଲୁ କେତେ? ଏ କି ନାହିଁ? ଏରିଆ ଅଫ୍ କ୍ରସ୍ ସେକ୍ସନ୍। ତାହେଲେ ଆମେ ଲେଖିପାରିବା R2 equal to half, ଏଇ ଯେଉଁ ପୁରା ଭ୍ୟାଲୁଟା କାହାର? ଆର୍ ୱାନ୍ର ଭ୍ୟାଲୁ ନା ହେଲା। ତାହେଲେ ଏଠି ଗୋଟେ ଜିନିଷ ଦେଖିଲେ, ଯେତେବେଳେ ଲେନ୍ଥ ଅଫ୍ the conductor ଆଉ ରେଡ଼ିୟସକୁ ଆମେ ଟ୍ୱାଇସ୍ କରିଦେଲେ, ସେତେବେଳେ ଆମର ଯେଉଁ ନ୍ୟୁ ରେଜିଷ୍ଟାନ୍ସ ବାହାରିଲା, ସେ କ'ଣ ହେଇଗଲା? ସେ କ'ଣ ହେଲା? ହାଫ୍ ଅଫ୍ ଅରିଜିନାଲ ରେଜିଷ୍ଟାନ୍ସ ହେଇଗଲା, ହାଫ୍ ହେଇଗଲା। ତାହେଲେ ଆମେ ଏଇଠି ରାଇଟ୍ ଆନ୍ସର ହେଇଯିବ option C, resistance will become half. Resistance will become କ'ଣ ହେଇଯିବ? ହାଫ୍। ବୁଝିପାରିଲେ? ଏବେ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଇଛି। Equivalent resistance of 4 4 ohm, ଏଟାକୁ ଏମିତି ପଡ଼ିବ, 4 4 ohm, equivalent resistance of 4 4 ohm resistors in parallel is କ'ଣ ହେବ ଦେଖ। ତାମାନେ ସେଠି କହୁଛି ଚାରିଟା 4 ଓମ୍ର ରେଜିଷ୍ଟର ଅଛି, ଚାରିଟା 4 ଓମ୍ର ରେଜିଷ୍ଟର ଅଛି। ତାହେଲେ ଏଠି R1 ବି 4 ଓମ୍ ହେଲା, R2 ବି ଆପଣଙ୍କର 4 ଓମ୍, R3 ବି ହେଇଯିବ 4 ଓମ୍, ଆଉ R4 ବି ହେଇଯିବ 4 ଓମ୍। ଚାରିଟା 4 ଓମ୍ ରେଜିଷ୍ଟର ଅଛି, ଯେଉଁଟାକୁ ପାରାଲାଲ କନେକ୍ସନ୍ ହେଇଛି। ତାହେଲେ ଏଠି ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଫାଇଣ୍ଡ କରିବାର ଅଛି। ତାମାନେ 1 by RP equivalent, ଏହାର ଫର୍ମୁଲା କେତେ? 1 by R1 plus 1 by R2, 1 by R3 plus 1 by R4। ତାହେଲେ ଯଦି ବସେଇଦେବା, କେତେ ହେଇଯିବ? 1 by 4 plus 1 by 4 plus 1 by 4 plus 1 by 4, ଯେଉଁଟାକି ଆମର ହେଇଯିବ କେତେ? ଫୋର୍ ବାଇ ଫୋର୍ କଟିଗଲେ କେତେ ହେଲା? ୱାନ୍। ତାହେଲେ that implies 1 by RP equal to 1, that implies RP B equal to 1. ତ ଇଏ ବାହାରିଗଲା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ, ଯେଉଁଟା କେତେ ହେଲା? ୱାନ୍ ଓମ୍। ବୁଝିପାରିଲେ କି ନାହିଁ? ତବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? On which of the given parameters specific resistance depend? Specific resistance କାହା ଉପରେ ଡିପେଣ୍ଡ କରେ, କୋଉ ପାରାମିଟର ଉପରେ ଡିପେଣ୍ଡ କରେ, ସେଇଟା ପଚାରିଛି। ହେଲା ତ? ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଏଠି କହିଥିଲି, ସ୍ପେସିଫିକ୍ ରେଜିଷ୍ଟାନ୍ସ ଆପଣଙ୍କର ଟେମ୍ପରେଚର ଉପରେ ଡିପେଣ୍ଡ କରେ। ହେଲା? ସ୍ପେସିଫିକ୍ ରେଜିଷ୍ଟାନ୍ସ ମାନେ କୋଉଟା କି? ରେଜିଷ୍ଟିଭିଟି। ସ୍ପେସିଫିକ୍ ରେଜିଷ୍ଟାନ୍ସ ଯୋଉଟା, ସେଇଟା ହେଲା ରେଜିଷ୍ଟିଭିଟି। ତାହେଲେ ରେଜିଷ୍ଟିଭିଟି ବଢ଼ିଲେ ଆପଣଙ୍କର ଟେମ୍ପରେଚର ବଢ଼ିବ, ଆଉ ରେଜିଷ୍ଟିଭିଟି ଯଦି କମେ, ତାହେଲେ ଟେମ୍ପରେଚର କମିବ। ରେଜିଷ୍ଟିଭିଟି ଟେମ୍ପରେଚର ସହ ଡାଇରେକ୍ଟଲି ପ୍ରପୋର୍ସନାଲ। ହେଲା ତ? ନେକ୍ସଟ ଯିବା। ଦେଖ, 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Amount of energy delivered by a power of 1 kilowatt in 1 hour, 1 kilowatt in 1 hour is called କ'ଣ ହେବ? 1 kilowatt hour. ତାହେଲେ ରାଇଟ୍ ଆନ୍ସର କୋଉଟା ହେଇଯିବ? ଏଇଟା ହେଇଯିବ ଅପସନ୍ ଡି, କିଲୋୱାଟ୍ ଆୱାର। ବୁଝିଲେ କି ନାହିଁ? ହେଲା ତ? ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି। ଦେଖ, ପରୀକ୍ଷାରେ ବେଳେବେଳେ ପଚାରେ, 1 କିଲୋୱାଟ୍ ଆୱାର ସମାନ କେତେ ଜୁଲ୍, କନଭର୍ଟ କରିବାକୁ ପଚାରେ। ଏ କିଲୋୱାଟ୍ ଆୱାର ବି ହେଲା ଏନର୍ଜିର କମର୍ସିଆଲ ୟୁନିଟ୍, ଜୁଲ୍ ବି ହେଲା ଏନର୍ଜିର ଗୋଟେ ୟୁନିଟ୍। କନଭର୍ଟ କରିବାକୁ ପଚାରେ, ତାହେଲେ ଆପଣ ଏମିତି ଭାଙ୍ଗିବେ, ଆପଣ ଏଇଟାକୁ ଏମିତି ଭାଙ୍ଗିଦେବେ, 1 kilowatt into 1 hour, ଏଟାକୁ ଏମିତି କରିଦେବେ। ଦେନ୍ 1 କିଲୋୱାଟ୍ ଆପଣ ଜାଣିଛନ୍ତି କେତେ ହେବ? 1000 ୱାଟ୍ ଇଣ୍ଟୁ ୱାନ୍ ଆୱାର ହେଇଗଲା କେତେ? 3600 ସେକେଣ୍ଡ। ଦେନ୍ 1000 3600 ଗୁଣ ଦେଲେ କେତେ ହେବ? ଥ୍ରୀ ସିକ୍ସ, ଏଠି ଦୁଇ ତିନି ଦୁଇ ପାଞ୍ଚଟା ଜିରୋ, ଏକ ଦୁଇ ତିନି ଚାରି ପାଞ୍ଚ, watt into second, watt into second. ତାହେଲେ ଇକ୍ୱାଲ୍ ଟୁ, ଦେଖ, ଏଇ ୱାଟ୍ ଇଣ୍ଟୁ ସେକେଣ୍ଡ ଅର୍ଥ କ'ଣ? ଜୁଲ୍। କେମିତି ମୁଁ ଜାଣିଲି? କେମିତି ମୁଁ ଜାଣିଲି? କାରଣ ଆପଣଙ୍କୁ ଗୋଟେ ଫର୍ମୁଲା ମୁଁ କହିଥିଲି ନା, power equal to energy by time. ତାହେଲେ that implies energy equal to power into time. ଆଉ ଏଇ ଯେଉଁ ପାୱାରର ୟୁନିଟ୍ ହେଲା କ'ଣ? ୱାଟ୍ ଇଣ୍ଟୁ ଟାଇମ୍ର ୟୁନିଟ୍ ହେଲା ସେକେଣ୍ଡ। ତାହେଲେ watt into second, watt into second ଆପଣଙ୍କର କାହାର ୟୁନିଟ୍? ଏନର୍ଜି ମିନ୍ସ ଏନର୍ଜିର ୟୁନିଟ୍ଟା କ'ଣ? ଜୁଲ୍। ତାହେଲେ 1 ଜୁଲ୍ ଯାହା, ୱାଟ୍ ଇଣ୍ଟୁ ସେକେଣ୍ଡ ସେଇଆ। ତାହେଲେ ଏଠି ଯେହେତୁ ଏଇଟା ଅଛି, ତାହେଲେ ମୁଁ ଏଠି ଲେଖିପାରିବି 36 into 10 to the power 5, ଏଇ ୱାଟ୍ ଇଣ୍ଟୁ ସେକେଣ୍ଡ ବଦଳ ଲେଖିବି କେତେ? ଜୁଲ୍। କିମ୍ବା ଏଇଟାକୁ ଏମିତି ବି ଲେଖାଯାଏ 3.6 into 10 to the power 6 joule। ଇଏ ବି ହେବ ଆନ୍ସର୍, ଇଏ ବି ହେଇପାରିବ ଆନ୍ସର୍। ବୁଝିପାରିଲେ କି ନାହିଁ? କିଲୋ ୱାଟ୍ ଆୱାରକୁ ଆମେ କେମିତି କନଭର୍ଟ କଲେ ଜୁଲ୍ରେ, ପଚାରି ଦିଏ କ୍ୱେଶ୍ଚିନ୍। ତ ନେକ୍ସଟ ଯିବା 18 number question. In SI unit, joule coulomb inverse is equal to. Joule coulomb inverse ଅର୍ଥ କ'ଣ? ସେଇ ଜୁଲ୍ ବାଇ କୁଲମ୍। ଏଇଟା କାହାର ୟୁନିଟ୍ ସେ ପଚାରିଛି, କାହାର ୟୁନିଟ୍? ଦେଖ, ଆମେ ଜାଣିଛନ୍ତି ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍ କ'ଣ? ଭୋଲ୍ଟ ହେଲା। ପୋଟେନ୍ସିଆଲ ଡିଫରେନ୍ସ ଏଠି ଲେଖିଦେବୁ। ଦେଖ, ପୋଟେନ୍ସିଆଲ ଡିଫରେନ୍ସର ଫର୍ମୁଲା ହେଲା ଏନର୍ଜି ବାଇ ଚାର୍ଜ, ଇ ବାଇ କ୍ୟୁ। ତାହେଲେ ପୋଟେନ୍ସିଆଲ ଡିଫରେନ୍ସର କ'ଣ ଏଠି ଲେଖିଲି? ଭୋଲ୍ଟ ଇକ୍ୱାଲ୍ ଟୁ ଏନର୍ଜିର କ'ଣ ହେଲା? ଜୁଲ୍ ବାଇ କ୍ୟୁ, ଚାର୍ଜର କ'ଣ ହେଲା? କୁଲମ୍, ଜୁଲ୍ ପର କୁଲମ୍, ବା ଯେଉଁଟା ମୁଁ ଲେଖିପାରିବି ଜୁଲ୍ କୁଲମ୍ ଇନଭର୍ସ। ତାହେଲେ ଏଠି ମୋର କ'ଣ ଆସିଲା? ଭୋଲ୍ଟ କି ନାହିଁ? Joule coulomb inverse equal to କ'ଣ? ଭୋଲ୍ଟ। ତାହେଲେ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ବୁଝିହେଉଛି ନା ନାହିଁ? ଦେନ୍ ନେକ୍ସଟ ଦେଖ, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Due to flow positive or negative charge or both charges at a same time, at a same time, ତାହେଲେ ସେ କେସ୍ରେ କ'ଣ ହେବ? ସେ କେସ୍ରେ ଆପଣଙ୍କର ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଡ୍ୟୁସ୍ ହେବ। ହେଲା, due to flow positive or negative charges or both charges at a same time, ତାହେଲେ ଏମିତି ହେଲେ ସେ କେସ୍ରେ ଇଲେକ୍ଟ୍ରିକ୍ କରେଣ୍ଟ ଆପଣଙ୍କର କ'ଣ ହେବ? ପ୍ରଡ୍ୟୁସ୍ ହେବ। ହେଲା, ନେକ୍ସଟ ଦେଖ, 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? At a given time, a house is supplied with 100 ampere at 220 volt. ହେଲା, how many 75 watt 220 volt light bulbs could be switched on in the house at the same time if they are all connected in parallel? ହେଲା, ଦେଖ, ସିମ୍ପଲ କ୍ୱେଶ୍ଚିନ୍ଟେ କ୍ୱେଶ୍ଚିନ୍, କିନ୍ତୁ ଆପଣଙ୍କୁ କ୍ରିଟିକାଲ ଲାଗୁଥିବ, ଆପଣ ବୁଝିପାରୁନଥିବେ ଯେ ତାଙ୍କୁ କ୍ରିଟିକାଲ ଲାଗୁଥିବ। ତ ଏଠି ଦେଖ, ସିଏ ଆମକୁ ପଚାରିଛି କ'ଣ? How many 75 watt 220 volt light bulb could be switched on? ତାହେଲେ ମୋତେ ଜଣା ନାହିଁ କେତେଟା ବଲ୍ବ। ତାହେଲେ ମୁଁ ଏଠି ନେଇଯାଉଛି, let us consider x equal to bulb in parallel, bulb in parallel। ତାହେଲେ x equal to ଆମର କ'ଣ? ଯେଉଁ ବଲ୍ବ ଗୁଡ଼ା ଆମର ପାରାଲାଲ କନେକ୍ସନ୍ ହେଇଛି, କେତେଟା ମୋତେ ଜଣା ନାହିଁ, ସେଇଟା ମୁଁ x ନେଲି। ଆଉ ଏଠି ମୋତେ ଦେଇଛି ପାୱାର ଅଫ୍ ୱାନ୍ ବଲ୍ବ କେତେ ଦେଇଦେଇଛି ଏଠି ଦେଖ, 75 ୱାଟ୍। ୱାଟ୍ ସାଇଡ଼୍ରେ ଡବ୍ଲୁ ଲେଖା ହେଇଛି ମାନେ ଜାଣିବ ଏଟା ପାୱାର ୟୁନିଟ୍ଟା ହେଲା। ପାୱାର ଅଫ୍ ୱାନ୍ ବଲ୍ବ କେତେ ଦେଇଦେଲା? 75 ୱାଟ୍ ଦେଇଦେଲା। ହେଲା, ତାହେଲେ ଏଠି ଯଦି ମୁଁ କହିବି power of X bulb, X ବଲ୍ବର power କେତେ? ତାହେଲେ 75 ଇଣ୍ଟୁ ଏକ୍ସ, ଏ କି ନାହିଁ? 75 ଏକ୍ସ ହେଲା। ଆଉ ଆମେ ପାୱାର ଗୋଟେ ଫର୍ମୁଲା ଜାଣିଛନ୍ତି, P equal to VI, P equal to VI ଜାଣିଛନ୍ତି। ତାହେଲେ ଏଠି ପାୱାର ବଦଳରେ ମୁଁ ବସେଇଦେଲି କେତେ? 75 ଏକ୍ସ ଇକ୍ୱାଲ୍ ଟୁ ମୋତେ ଦେଖ, ଏଇ ଯେଉଁ ପୋଟେନ୍ସିଆଲ ଡିଫରେନ୍ସ ଭିଟା କେତେ ଦେଇଦେଇଛି, ଭୋଲ୍ଟେଜଟା କେତେ? 220 ଭୋଲ୍ଟ। ତାହେଲେ ଏଠି ବସେଇଦେଲି 220 ଇଣ୍ଟୁ I ହେଲା କରେଣ୍ଟ। କରେଣ୍ଟ ମୋତେ କେତେ ଦେଇଦେଇଛି? 100 ଆମ୍ପିୟର। ଇଣ୍ଟୁ ଲେଖିଦେଲି ଏଠି କେତେ? 100। ଏତିକି ବୁଝିପାରିଲେ କି ନାହିଁ? ତାହେଲେ that implies X equal to କେତେ ହେଇଗଲା? 220 ଇଣ୍ଟୁ 100 ବାଇ କେତେ? 75। ତାହେଲେ କାଟିଦେଲେ କେତେ ହେବ? କାଟିଦେଲେ ଆପଣ ଯଦି କାଲକୁଲେଟର ଚେକ୍ କରିବେ, ଆପଣଙ୍କର ହେଇଯିବ 293.33, ଯେଉଁଟାକି ଯଦି ଆମେ ଆପ୍ରୋକ୍ସିମେଟ୍ କରିବା କେତେ ହେଇଯିବ? 293 ହେଲା। ତାହେଲେ ସେ ଯେଉଁ ପଚାରିଛି, how many 75 watt 220 volt light bulbs could be switched on the house at the same time if they all are connected in parallel, ତାହେଲେ କେତେଟା ସେଟା ହେଇଯିବେ? 293ଟା। ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 293 ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଯିବା, ଦେଖ, 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If the current flowing through a fixed resistor is halved, the heat produced in it will become. ଦେଖ, ହିଟ୍ର ଫର୍ମୁଲା ଆମେ ଜାଣିଛନ୍ତି, ଏଚ୍ ଇକ୍ୱାଲ୍ ଟୁ ଷ୍ଟାର୍ଟିଂରେ କହିଛି I square R T। ତ ଏଇଟାକୁ ମୁଁ H1 ନେଇଯାଏ। ଦେନ୍ ନେକ୍ସଟ ଯଦି H2 କହିବି, ତାହେଲେ ଏ କେସ୍ରେ ଆପଣଙ୍କର କ'ଣ ହେଇଛି? Current flowing through a fixed resistor is half, କରେଣ୍ଟଟା ଆପଣଙ୍କର ହାଫ୍ ହେଇଯାଇଛି। ତାହେଲେ ଏଠି ଯେଉଁଟା ଆମେ ଆଇ ନେଇଛନ୍ତି, ବର୍ତ୍ତମାନ ଆମେ ସେଟା ନେଇଯିବା କେତେ? I/2। ଆଉ ଆରଟା ଯାହା ଅଛି ସେୟା ରହିଲା। ହେଲା, ଯଦି ଏମିତି ହେଲା, ତାହେଲେ ବର୍ତ୍ତମାନ ଆକୁ ଦେଖ, ଆମେ ଏମିତି ଲେଖିପାରିବା I square by four R T, ଯେଉଁଟାକୁ ମୁଁ ଲେଖିପାରିବି 1/4 I square R T। ତାହେଲେ that implies H2 equal to 1/4, ଏଇ ଯେଉଁ I square R T, ଏଇଟା H1ର ଭ୍ୟାଲୁ, ଇଣ୍ଟୁ H1। ତାହେଲେ କ'ଣ ହେଇଗଲା? If the current flowing through fixed resistor is halved, then the heat produced it will become କ'ଣ ହେଇଯିବ? 1 by fourth times of H1। ତାମାନେ ଏଇଟା ହେଇଯିବ ରାଇଟ୍ ଆନ୍ସର କେତେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲେ ନା ନାହିଁ? ଏବେ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ ଦେଇଛି। The heat produced by passing an electric current through a fixed resistor is proportional to the square of। ଆମେ ଏବେ ଜାଣିଲେ ଯେ H equal to I square RT। ତାହେଲେ I square ମାନେ ଏଇଟା କାହାର ସ୍କୋୟାର? ଏଇଟା କରେଣ୍ଟର। ତାହେଲେ ରାଇଟ୍ ଆନ୍ସର କୋଉଟା ହବ? ମ୍ୟାଗ୍ନିଚ୍ୟୁଡ୍ ଅଫ୍ କରେଣ୍ଟ। ସିଏ ଦେଇଛି ନାଇଁ, the heat produced by passing an electric current through a fixed resistor is proportional to the square of। ତାମାନେ ହିଟ୍ଟା proportional to the square of କାହାର? ମ୍ୟାଗ୍ନିଚ୍ୟୁଡ୍ ଅଫ୍ କରେଣ୍ଟ। ହେଲା, ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ ଦେଖ, 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। An electric heater is rated at 2 kilowatt. Electrical energy cost Rs 4 ଟଙ୍କା per kilowatt hour. What is the cost of using the heater for 3 hour? ହେଲା, ଇଲେକ୍ଟ୍ରିକ୍ ହିଟରରେ ରେଟିଂ ଦେଇଛି 2 kilowatt, 2 kilowatt rating ଦେଇଛି। ତମେ ଦେଖ, ଆଗେ ଲେଖିଦେବା ଏଇଠି। ତାହେଲେ electric energy consumed by a heater in one day equal to, ତାମାନେ ଏନର୍ଜିଟା ମୁଁ ବାହାରି କରୁଛି। କ'ଣ ଏନର୍ଜି? ଦେଖ, ଫର୍ମୁଲା କହିଥିଲି, power equal to energy by time। ତାହେଲେ ଏଠି କ'ଣ ହେବ? Energy equal to power into time। ତାହେଲେ ମୁଁ ବାହାରି କରୁଛି କ'ଣ? Electric energy consumed by a heater in one day। ଯେହେତୁ ଏନର୍ଜି ବାହାରି କରୁଛି, ଫର୍ମୁଲା କ'ଣ ହେବ? Power into time. ଗୋଟେ ଦିନ ପାଇଁ ବାହାରି କରୁଛି, ହେଲା। ପାୱାର କେତେ ଅଛି ଏଇଟା ଦେଖ, 2 କିଲୋୱାଟ୍ ଅଛି। ପାୱାର ଅଛି 2 kilowatt into time। Time କେତେ ଦେଇଛି? 3 ଆୱାର ଦେଇଛି, 3 ଆୱାର। ତାହେଲେ ହେଲା କେତେ? ଦୁଇ ତିରି 6 kilowatt hour, 6 kilowatt hour। ତାହେଲେ ଗୋଟିଏ ଦିନେ 6 କିଲୋୱାଟ୍ ଆୱାରର ଏନର୍ଜି କନଜମ୍ପସନ୍ ହେଉଛି। ତାହେଲେ ଏଠି ସେ ଦେଇଦେଲା ଇଲେକ୍ଟ୍ରିକାଲ ଏନର୍ଜି କଷ୍ଟ RS 4 ଟଙ୍କା ପର କିଲୋୱାଟ୍ ଆୱାର। ଯଦି ପର କିଲୋୱାଟ୍ ଆୱାର 4 ଟଙ୍କା ଖର୍ଚ୍ଚ, ତାହେଲେ 6 କିଲୋୱାଟ୍ ଆୱାରକୁ ଯଦି ଆମେ ଲେଖିଦେବା, କଷ୍ଟ କେତେ ହେବ? 6 ଇଣ୍ଟୁ 4 କେତେ ଟଙ୍କା? RS 24 ଟଙ୍କା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି। The commercial unit of energy। ଟିକେ ପୂର୍ବରୁ କହିଥିଲି, ଏନର୍ଜିର କମର୍ସିଆଲ ୟୁନିଟ୍ ହେଲା କ'ଣ? Kilowatt hour. Right answer ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, କିଲୋୱାଟ୍ ଆୱାର। ହେଲା, ନେକ୍ସଟ ଦେଖ, ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଦେଇଛି। An electric fuse works on the principle of, electric fuse works on the principle of, ତାହେଲେ ରାଇଟ୍ ଆନ୍ସର ହେଇଯିବ heating effect of current, heating effect of electric current। Electric ଫ୍ୟୁଜ୍ଟା ଏଇ ପ୍ରିନ୍ସିପଲରେ ୱାର୍କ କରେ। ତ ଆଉ କୋଉଟା ସବୁ ଏଇ ପ୍ରିନ୍ସିପଲ ୱାର୍କ କରନ୍ତି? ଆପଣଙ୍କର ଯେଉଁ ରହିଲା ଇଲେକ୍ଟ୍ରିକ୍ ଆଇରନ୍, ଇଲେକ୍ଟ୍ରିକ୍ ଆଇରନ୍ ରହିଲା, ଦେନ୍ ଆପଣଙ୍କର ରହିଲା କୋଉଟା? ଟୋଷ୍ଟର ହେଲା। ଦେନ୍ ଆପଣଙ୍କର କ'ଣ ରହିଲା? ମାଇକ୍ରୋ ଓଭେନ୍ ହେଲା। ଦେନ୍ ଆପଣଙ୍କର କ'ଣ ରହିଲା? ଇଣ୍ଡକ୍ସନ୍ ଯେଉଁ ଚାଲୁଛି ଘରେ। ଦେନ୍ ଆମେ କହିପାରିବା କୁକର, ଯେଉଁ ପ୍ରେସର କୁକର। ଏ ସବୁଗୁଡ଼ା ଆପଣଙ୍କର ହିଟିଂ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟରେ ୱାର୍କ କରନ୍ତି। ସେଇ ପ୍ରିନ୍ସିପଲରେ ଏମାନେ ସବୁ ୱାର୍କ କରନ୍ତି। ବୁଝିଲେ କି ନାହିଁ? ହେଲା, ତବେ ନେକ୍ସଟ ଯିବା। 26 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। If the amount of electric charge passing through a conductor in 10 minutes is 300 coulomb, find the current drawn by the circuit. Simple question ରେ କରେଣ୍ଟର ଫର୍ମୁଲା କ'ଣ? I equal to Q by T. I equal to Q by T. ଆପଣଙ୍କର Q ମାନେ କ'ଣ? ଚାର୍ଜ। କେତେ ଦେଇଦେଇଛି? 300 କୁଲମ୍, 300 କୁଲମ୍ ବାଇ ଟାଇମ୍ କେତେ ଦେଇଦେଲା ଆପଣଙ୍କର? 10 ମିନିଟ୍। ଦେଖ, ଏଠି ଚାର୍ଜର ଏସ୍ଆଇ ୟୁନିଟ୍ କୁଲମ୍ ଆମେ ରହିଲା 300 କୁଲମ୍, ଠିକ୍ ଅଛି, କିନ୍ତୁ ଟାଇମ୍ର ଏସ୍ଆଇ ୟୁନିଟ୍ କ'ଣ ହେବା କଥା? ସେକେଣ୍ଡ ହେବା କଥା, କିନ୍ତୁ ଏଠି 10 ମିନିଟ୍ ଦେଇଛି। ଆଉ ଆମେ ଜାଣିଛନ୍ତି 10 ମିନିଟ୍ ୟାକୁ ସେକେଣ୍ଡରେ କରିବା, 10 ଇଣ୍ଟୁ 60 ହେଇଯିବ କେତେ? 600 ସେକେଣ୍ଡ ହେଲା। ତାହେଲେ ଏଠି ହେଇଗଲା କେତେ? 600 ସେକେଣ୍ଡ। ତାହେଲେ ଇଏ ଯଦି ଆପଣଙ୍କର ହେଇଯିବ, 300ରୁ 600 କଟିଯିବ, 1/2, 1/2 ବା ଯେଉଁଟା 0.5 ଆମ୍ପିୟର। କରେଣ୍ଟର ଏସ୍ଆଇ ୟୁନିଟ୍ କ'ଣ? ଆମ୍ପିୟର। ରାଇଟ୍ ଆନ୍ସର ହେଇଯିବ କୋଉଟା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ପଚାରିଛି find the current drawn by the circuit, କେତେ? 0.5 ଆମ୍ପିୟର। ଦେଖ, 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। When a 4 ohm resistor is connected across the terminal of 12 volt battery, then the current passing through the resistor per second is। ତାହେଲେ କ'ଣ କ'ଣ ଗିଭେନ୍ ଦେଲା ଲେଖିଦିଅ। ଆମକୁ ରେଜିଷ୍ଟାନ୍ସ ଗିଭେନ୍ ଦେଇ ଯେଉଁଟା ହେଲା 4 ଓମ୍, ଦେନ୍ ଭୋଲ୍ଟେଜ୍ ଗିଭେନ୍ ଦେଇ ଯେଉଁଟା ହେଲା 12 ଭୋଲ୍ଟ। ପଚାରିଛି କ'ଣ? କରେଣ୍ଟ ପଚାରିଛି। ସିମ୍ପଲ୍ କ୍ୱେଶ୍ଚିନ୍ଟା, ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି। ଦେଖ, ଭି ଆର୍ ଥିଲେ ଆମେ ଓମ୍ସ ଲ ପକେଇବା, V equal to IR।
କରେଣ୍ଟର ଆଉ ଗୋଟେ ଫର୍ମୁଲା ଅଛି କ୍ୟୁ ବାଇ ଟି। ଯଦି ଆପଣଙ୍କୁ ଚାର୍ଜ ଟାଇମ୍ ଦେଇଛି, ତାହେଲେ ଏଇଟା ପକେଇବେ। କିନ୍ତୁ ଆମକୁ ଆର୍ ଆଉ ଭି ଯେଉଁ ଦେଇଛି, ଆମେ କରେଣ୍ଟ ବାହାର କରିବା ପାଇଁ ଏଇଟା ପକେଇବା। ତାହେଲେ ଏଠି କ'ଣ ହେଇଯିବ? I equal to V by R। ତାହେଲେ ଯଦି ପୁଟ୍ କରିବା ଭ୍ୟାଲୁ, ତାହେଲେ I equal to V କେତେ ହେଇଯିବ? 12 ଭୋଲ୍ଟ ବାଇ ଆର୍ ହେଇଯିବ ଆପଣଙ୍କର 4 ହେଲା। ଭି ହେଇଯିବ 12 ବାଇ 4, କାଟିଦେଲେ କେତେ ହେବ? 3 ଆମ୍ପିୟର। 3 ଆମ୍ପିୟର ହେଇଯିବ ରାଇଟ୍ ଆନ୍ସର। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The device used for measuring potential difference, potential difference ବା କେଉଁଠି କେଉଁଠି ଲେଖା ହେଇଥାଏ ଏଠି ଭୋଲ୍ଟେଜ୍, is known as କ'ଣ ସେଟା କୁହାଯାଏ? ସେଟା ହେଲା ଆପଣଙ୍କର volt meter. Volt meter is a device ଯେଉଁଟାକି ପୋଟେନ୍ସିଆଲ ଡିଫରେନ୍ସକୁ ମେଜର କରିବା ପାଇଁ ବା ଭୋଲ୍ଟେଜକୁ ମେଜର କରିବା ପାଇଁ ୟୁଜ୍ କରାଯାଏ। ଦେନ୍ ନେକ୍ସଟ ଦେଖିବା, 29 ନମ୍ବର କ୍ୱେଶ୍ଚିନ୍ ଦେଇଛି, keeping the potential difference constant, the resistance of a circuit is doubled, the circuit will become. ତାହେଲେ ଏଇଟା କ'ଣ ହେବ ଦେଖ। ଆମେ ଜାଣିଛନ୍ତି, ଫର୍ମୁଲା ଜାଣିଛନ୍ତି ଓମ୍ସ ଲରୁ, ଭି ଇକ୍ୱାଲ୍ ଟୁ କ'ଣ? I R, ଏଇଆ କି ନାହିଁ? ତାହେଲେ ଏଠି ଆମର ହେଇପାରିବ I equal to କ'ଣ ହେବ? ଭି ବାଇ ଆର୍, ଏଇଆ କି ନାହିଁ? ତ ଏଇ ଆଇଟାକୁ ମୁଁ I one ନେଇଯାଉଛି। ତାହେଲେ I one equal to ଯଦି ଭି ବାଇ ଆର୍ ହେଲା, ନେକ୍ସଟ ଯଦି I two କଥା କହିବି, ତାହେଲେ ଏଠି ଦେଖ, ସେ କହିଛି keeping the potential difference constant। ତାହେଲେ ପୋଟେନ୍ସିଆଲ ଡିଫରେନ୍ସରେ କିଛି ଚେଞ୍ଜ ହେବନି, ଭି କୁ ଭି ରହିଲା। The resistance of a circuit is doubled। ତାହେଲେ ଏଠି ଯେଉଁଟା ଆର୍ ଥିଲା, ବର୍ତ୍ତମାନ ଏଇଟା ମୁଁ ଲେଖିବି ଟୁ ଆର୍। ତାହେଲେ ବର୍ତ୍ତମାନ ଇଏ କ'ଣ ହେଇଗଲା? 1 by 2 V by R ହେଲା କି ନାହିଁ? ତାହେଲେ ଯେଉଁଟାକୁ ମୁଁ ଲେଖିପାରିବି 1 by 2 V by R ଜାଗାରେ ମୁଁ I one put କରିଦେଲି। ତାହେଲେ କ'ଣ ହେଇଗଲା? I two କ'ଣ ହେଇଗଲା? ହାଫ୍ ଅଫ୍ I one ହେଇଗଲା। ଯେତେବେଳେ ରେଜିଷ୍ଟାନ୍ସକୁ ମୁଁ କ'ଣ କଲି? ଡବଲ୍ କଲି। ତାହେଲେ ରେଜିଷ୍ଟାନ୍ସକୁ ଯେତେବେଳେ ମୁଁ ଡବଲ୍ କଲି, ମୋର କରେଣ୍ଟ କ'ଣ ହେଇଗଲା? ହାଫ୍ ହେଇଗଲା। ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା। ଦେଖ, 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The unit for measuring potential difference। Potential ଡିଫରେନ୍ସର unit କ'ଣ? ଭୋଲ୍ଟ, ଜାଣିଛନ୍ତି ସମସ୍ତେ। ୱାଟ୍ ହେଲା କାହାର ୟୁନିଟ୍? ପାୱାରର ୟୁନିଟ୍ ହେଲା ୱାଟ୍। ଓମ୍ ହେଲା ରେଜିଷ୍ଟାନ୍ସର ୟୁନିଟ୍ ହେଲା ଓମ୍। ଆଉ କିଲୋ ୱାଟ୍ ଆୱାର ଇଏ ହେଇଗଲା ଆପଣଙ୍କର ଏନର୍ଜିର ଯେଉଁ କମର୍ସିଆଲ ୟୁନିଟ୍ଟା। ଆଉ ଯଦି ମୁଁ କହି ରଖିବି ଆପଣଙ୍କୁ, ରେଜିଷ୍ଟିଭିଟି ବା ଯେଉଁଟାକୁ ଆମେ କହୁଛନ୍ତି ସ୍ପେସିଫିକ୍ ରେଜିଷ୍ଟାନ୍ସ, ସ୍ପେସିଫିକ୍ ରେଜିଷ୍ଟାନ୍ସ ଯେଉଁଟା ସିମ୍ବଲ ହେଲା ଏମିତି ରୋ, ୟାର ଯଦି ଏସ୍ଆଇ ୟୁନିଟ୍ କଥା କହିବା, ତାହେଲେ ୟାର ଏସ୍ଆଇ ୟୁନିଟ୍ ହେଇଯିବ ଆପଣଙ୍କର ଓମ୍ ମିଟର। ଓମ୍ ମିଟର ହେଇଯିବ ଏସ୍ଆଇ ୟୁନିଟ୍। ବେଳେବେଳେ କୋଶ୍ଚିନ୍ରେ ପଚାରିଦିଏ, ହେଲା। ତ ନେକ୍ସଟ ଯିବା। ଦେଖ, 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? The resistivity of a certain material is 0.6 ohm meter. The material is most likely to be. ତାହେଲେ ଗୋଟେ ରେଜିଷ୍ଟିଭିଟି ଗୋଟେ ମ୍ୟାଟେରିଆଲ ଦେଇଦେଇ 0.6 ଓମ୍ ମିଟର, ତାହେଲେ ସେ ମ୍ୟାଟେରିଆଲଟା କ'ଣ ସେଇଟା ପଚାରିଛି, ହେଲା। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ବକ୍ସ ଅଛି। ତାହେଲେ ଏଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଯେଉଁ ରହିଲା ଆପଣଙ୍କର ଇନ୍ସୁଲେଟର ଯେଉଁ ରହିଲା, ଇନ୍ସୁଲେଟରର ଯଦି ଆମେ ରେଜିଷ୍ଟିଭିଟି କଥା କହିବା, ଦେଖ ଏଠି 10 to the 5, 10 to the power 14 ରୁ 10 to the power 10ରୁ 10 to the power 14 ପର୍ଯ୍ୟନ୍ତ ଲାଇ କରିଛି, 10 to the power 13ରୁ 10 to the power 16, 10 to the power 14, 16। ତାମାନେ ଇନ୍ସୁଲେଟର ଯେଉଁ ରେଜିଷ୍ଟିଭିଟି ରହିଛି, ସେ ରେଜିଷ୍ଟିଭିଟିଟା କ'ଣ ହେଲା ଆମର, ଆପଣ ଦେଖିପାରୁଛନ୍ତି ବହୁତ ଅଧିକ ଅଛି, ବହୁତ ଅଧିକ ଅଛି। 10 to the power 5, 10 to the power 14, 10 to the power 16, ମାନେ ବହୁତ ଅଧିକ ଅଛି। ଯଦି ସେଇଠି ଆମେ ଦେଖିବା କଣ୍ଡକ୍ଟର କଥା, କଣ୍ଡକ୍ଟର ଯେଉଁ ରେଜିଷ୍ଟିଭିଟି ଦେଇଛି 10 to the -8, 10 to the -8, 10 to the -8, ତାମାନେ ଏଥିରୁ ଆମେ ଦେଖିପାରୁଛନ୍ତି ୟାର ଯେଉଁ ରେଜିଷ୍ଟିଭିଟି ରହିଛି କ'ଣ ବହୁତ କମ୍ ରହୁଛି, ବହୁତ କମ୍ ରହୁଛି। ସେଇଠି ଆପଣ ଯଦି ସେମି କଣ୍ଡକ୍ଟର କଥା ଦେଖିବେ, ସେମି କଣ୍ଡକ୍ଟର 0.46, 640, ତାମାନେ ୟାର ଯେଉଁ ରେଜିଷ୍ଟିଭିଟି ରହିଛି ସିଏ ଆପଣଙ୍କର କ'ଣ ରହୁଛି? ମଡରେଟ୍ ରହୁଛି, ଏଇଆ କି ନାହିଁ? ମଡରେଟ୍ ରହୁଛି। ତାହେଲେ ଏବେ ଆପଣ ଆନ୍ସର ପାଇସାରିବେଣି ଯେ ଆପଣଙ୍କର ଯେଉଁ ପଚାରିଛି, ଯେଉଁ ଦେଇଛି କ'ଣ, resistivity of a certain material 0.6 ohm meter, ତାହେଲେ ସେ ମ୍ୟାଟେରିଆଲଟା କ'ଣ ହେଇଥିବ? ତାହେଲେ ସେ ମ୍ୟାଟେରିଆଲଟା ଦେଖ ଆପଣଙ୍କର କ'ଣ ହେଇଥିବ? ଗୋଟେ ସେମି କଣ୍ଡକ୍ଟର ହେଇଥିବ। କାରଣ ଆପଣ ଦେଖିପାରୁଛନ୍ତି ସେମି କଣ୍ଡକ୍ଟରଟା ଆପଣଙ୍କର ଯେଉଁ ତା ରେଜିଷ୍ଟିଭିଟିଟା ମୋଡରେଟଲି, ନା ବେଶୀ କମ୍ ନା ବେଶୀ ଅଧିକ। ଯଦି ବହୁତ ଅଧିକ ହେଇଥାନ୍ତା, ତାହେଲେ ସେଇଟା ଆପଣଙ୍କର ଇନ୍ସୁଲେଟର ହେଇଥାନ୍ତା। ଯଦି ବହୁତ କମ୍ ହେଇଥାନ୍ତା, ସେଇଟା ଆପଣଙ୍କର କଣ୍ଡକ୍ଟର ହେଇଥାନ୍ତା। ଯେହେତୁ ଏଇଟା 0.6 ମାନେ ମଡରେଟ୍ ଅଛି, ତାହେଲେ ଆପଣଙ୍କ ହେଇଯିବ ଏ ସେମି କଣ୍ଡକ୍ଟର ହେଇଯିବ ରାଇଟ୍ ଆନ୍ସର 31 ନମ୍ବରର। ଦେନ୍ 32 ନମ୍ବର କ୍ୱେଶ୍ଚିନ୍ ଦେଇଛି, the resistivity of copper metal depends on only one of the following factor. ତାହେଲେ କପର ମେଟାଲର resistivity of copper metal କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ? ଆମେ ଜାଣିଛନ୍ତି, ଯେହେତୁ ରେଜିଷ୍ଟିଭିଟି ଟେମ୍ପରେଚର ଉପରେ ଡିପେଣ୍ଡ କରେ, ତାହେଲେ resistivity of copper metal also depend upon temperature. Option C ହେଇଯିବ right answer. Then next 33 number question ଦେଇଛି, the resistance of a wire of length 300 meter। କ'ଣ କ'ଣ ଗିଭେନ୍ ଦେଇଛି ଲେଖିଦେବା। ତାହେଲେ ଏଠି ଲେନ୍ଥଟା ଆମକୁ ଦେଇଦେଲା କେତେ? 300 ମିଟର।
And cross section, area of cross section ଦେଇଦେଲା 1.0 millimeter square ଦେଇଦେଲା। ଆଉ ଦେଇଦେଲା ମେଡ୍ ଅଫ୍ ମେଟାଲ, ରେଜିଷ୍ଟିଭିଟି ଦେଇଦେଲା, ମାନେ ରୋ ଦେଇଦେଲା କେତେ? 1.0 into 10 to the power minus 7। ଦେଖ, ଏଇଟା ଖାଲି ଓମ୍ ଲେଖା ହେଇଛି, ଏଇଟା ଭୁଲ, ଆର ୟୁନିଟ୍ ହେଇଗଲା ଓମ୍ ମିଟର ରେଜିଷ୍ଟିଭିଟି ହେଲା। ଏତିକି ଓମ୍ ମିଟର ଏତିକି ଦେଲା। ତାହେଲେ ପଚାରିଛି ଆମକୁ କ'ଣ? ରେଜିଷ୍ଟାନ୍ସ ପଚାରିଛି, ରେଜିଷ୍ଟାନ୍ସ ପଚାରିଛି। ତମେ ରେଜିଷ୍ଟାନ୍ସ କ'ଣ? R equal to rho L by A। ଏଇ ଫର୍ମୁଲା ପୁଟ୍ କରିବା। କିନ୍ତୁ ଏଠି ଗୋଟେ ଜିନିଷ ଦେଖ, ଲେନ୍ଥର ୟୁନିଟ୍ ମିଟର ଦେଲା, ରେଜିଷ୍ଟିଭିଟିର ୟୁନିଟ୍ ଓମ୍ ମିଟର ଦେଲା, କିନ୍ତୁ ଏରିଆର 1.0 ମିଲିମିଟର ସ୍କୋୟାର ଯେଉଁ ଲେଖିଛି, ତାହେଲେ ଏଇଟାକୁ ମିଲିମିଟର ସ୍କୋୟାରଟାକୁ ଆମକୁ କନଭର୍ଟ କରିବାକୁ ପଡ଼ିବ କେଉଁଥିରେ? ମିଟରରେ। ତ ଇଏ କେତେ ଆପଣଙ୍କର ହେବ? 1.0 into 10 to the power minus 6 meter square। ଏମିତି କାହିଁକି ହେଲା ଆପଣ ମନେ ରଖିବେ, ଯେହେତୁ 1 ମିଲିମିଟର ଆପଣଙ୍କର 10 to the power minus 3 meter, ତାହେଲେ ଏଠି 1.0 ମିଲିମିଟର ସ୍କୋୟାର ଆପଣଙ୍କର ହେଇଯିବ 1.0 into 10 to the power minus 6 meter square। ତ ଏବେ ପୁଟ୍ କରିଦେବେ ଭ୍ୟାଲୁ। ରୋର ଭ୍ୟାଲୁ ହେଲା 1.0 into 10 to the power minus 7 into length ଆପଣଙ୍କର ହେଇଗଲା 300 ବାଇ ଏରିଆ ଆପଣଙ୍କର ହେଇଗଲା 1.0 into 10 to the power minus 6। ତାହେଲେ ଏଠି 1.0କୁ 1.0 କଟିଲା, 10 to the minus 6, 10 to the minus 7 କଟିଲା, ଉପରେ ରହିବ କେତେ? 10 to the power minus 1 ରହିବ। ତାହେଲେ ଏଇଟାକୁ ଆମେ ଏମିତି ଲେଖିପାରିବା, 300 into 10 to the power minus 1। ତାହେଲେ ଯେଉଁଟାକୁ ଲେଖିପାରିବା ଆମେ 300 ଇଣ୍ଟୁ 1 ବାଇ 10। ଗୋଟେ ଜିରୋ ଗୋଟେ ଜିରୋ କଟିଲା, ତାହେଲେ କେତେ ହେଇଗଲା? 300। ରେଜିଷ୍ଟାନ୍ସ ପଚାରିଛି, ୟୁନିଟ୍ ହେଇଗଲା ଓମ୍। ରାଇଟ୍ ଆନ୍ସର୍ ହେଇଗଲା କେତେ? 300, ସରି, 300 ନୁହଁ, 30 ହେଲା। ଗୋଟେ ଜିରୋ କଟିଲା, ହେଇଗଲା 30 ଓମ୍। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍, 30 ଓମ୍ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 34 ଦେଇଛି, the unit of electrical resistance। Electrical resistance ହଉ କି ଖାଲି ରେଜିଷ୍ଟାନ୍ସ ହଉ, ୟୁନିଟ୍ କ'ଣ? ଓମ୍ ହେଇଯିବ ତାର। ଆଉ କୁଲମ୍ କାହାର ୟୁନିଟ୍? କୁଲମ୍ ହେଲା ଚାର୍ଜର ଏସ୍ଆଇ ୟୁନିଟ୍, ଭୋଲ୍ଟ ହେଲା ପୋଟେନ୍ସିଆଲ ଡିଫରେନ୍ସର, ଆମ୍ପିୟର ହେଲା କରେଣ୍ଟର ଏସ୍ଆଇ ୟୁନିଟ୍ ହେଲା। ନେକ୍ସଟ ଯିବା 35 number question. A battery of 10 volt carries 20,000 coulomb of charge through a resistance of 20 ohm. The work done in 10 second is। ହେଲା, ଏଇଟା କ'ଣ? ସିମ୍ପଲ୍ କ୍ୱେଶ୍ଚିନ୍, ସିଧା work done formula V into Q। କାହିଁକି ପକେଇଲି? କାରଣ ମୋତେ ଭି ଦେଇଦେଇଛି, କେତେ ଦେଇଦେଇଛି? 10 ଭୋଲ୍ଟ ହେଲା, ଆଉ ଚାର୍ଜ ଦେଇଦେଇଛି କେତେ? 20,000 କୁଲମ୍। ପଚାରିଛି କ'ଣ? ୱାର୍କ ଡନ୍ ପଚାରିଛି। ତାହେଲେ ୱାର୍କ ଡନ୍ ସିମ୍ପଲ୍, ଭି ହେଲା କେତେ? 10 ଇଣ୍ଟୁ 1 2 3 4, କେତେ ହେଇଯିବ? ଦୁଇରେ ପାଞ୍ଚଟା ଜିରୋ, 1 2 3 4 5 ହେଲା। ତାହେଲେ ଏତିକି କ'ଣ ହେବ? ୱାର୍କର ୟୁନିଟ୍ ହେଲା ଜୁଲ୍। ତାହେଲେ ଏଇଟାକୁ ମୁଁ ଲେଖିପାରିବି କେତେ ହେବ? ଟୁ ଇଣ୍ଟୁ ପାଞ୍ଚଟା ଜିରୋ ଅଛି ମାନେ 10 to power 5 joule। ଇଏ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ବି ହେଇଯିବ right answer, 2 into 10 to power 5 joule ହେଲା। ତାହେଲେ ନେକ୍ସଟ 36 ନମ୍ବର କ୍ୱେଶ୍ଚିନ୍ ଦେଇଛି, to get 2 ohm resistance using only 6 ohm resistors connected in parallel, the number of them required। ତାମାନେ ସେ କହୁଛି ଆମକୁ ଟୋଟାଲ 2 ଓମ୍ ରେଜିଷ୍ଟାନ୍ସ ପାଇବାର ଅଛି, ଆଉ ଆମେ 6 ohm resistor କେତେଟା ୟୁଜ୍ କରିବା ପାରାଲାଲରେ କନେକ୍ଟ କରିକି, ସେଇଟା ହିଁ ପଚାରିଛି, କେତେଟା ୟୁଜ୍ କରିବା ହେଲା। ତାହେଲେ ଏଠି ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟେ, ଆପଣମାନେ ଜାଣିପାରୁଥିବେ। ତାହେଲେ ଏଠି ଆମେ ଯଦି ବାହାରି କରିବା ୱାନ୍ ବାଇ ଆର୍ ଇକ୍ୱିଭାଲେଣ୍ଟ, ଏଇଟା କେଉଁଥିରେ? ଇଏ ହେଲା ଆମର ପାରାଲାଲରେ। ତାହେଲେ ଆମକୁ ପାଇବାର ଅଛି କେତେ? 2 ଓମ୍ର ରେଜିଷ୍ଟାନ୍ସ ପାଇବାର ଅଛି। ୟୁଜ୍ କରିବା 6 ଓମ୍ର ରେଜିଷ୍ଟର କେତେଟା ୟୁଜ୍ କରିବା? ଦେଖ, ଆମେ ସିମ୍ପଲି ଜାଣିଛନ୍ତି, ମୁଁ ଯଦି 1 by 6, 1 by 6, 1 by 6, ତାହେଲେ ଏଠି R1 ବି ନେଲି 6, R2 ବି ନେଲି 6, R3 ବି ନେଲି 6, 6 ଓମ୍ ଲେଖାଏଁ ନେଲି ହେଲା। ତାହେଲେ ଏଠି ଆପଣ ଏଇଟାକୁ ଯଦି ସଲ୍ଭ କରିବେ, ତାହେଲେ ଇଏ ଆପଣଙ୍କର ହେଇଯିବ କେତେ? 3 ବାଇ 6, ଯେଉଁଟା କାଟିଦେଲେ କେତେ ହେଲା? 1 ବାଇ 2। ତାହେଲେ ଯେଉଁଠି ଆପଣଙ୍କର 1 by R equivalent parallel equal to କେତେ ହେଲା? 1 ବାଇ 2। ତାହେଲେ ଏଠି ଆର୍ ଇକ୍ୱିଭାଲେଣ୍ଟ ପାରାଲାଲ କେତେ ହେଇଯିବ? 2 ଓମ୍ ହେବ କି ନାହିଁ? ତାହେଲେ ଏଇଟା ପାଇଲେ କି ନାହିଁ? 2 ଓମ୍ ରେଜିଷ୍ଟାନ୍ସ ପାଇଲେ। ତାହେଲେ 2 ଓମ୍ ରେଜିଷ୍ଟାନ୍ସ ପାଇଲେ ହେଲା, 2 ଓମ୍ ରେଜିଷ୍ଟାନ୍ସ ପାଇଲେ, କେତେଟା ଆମେ 6 ଓମ୍ ରେଜିଷ୍ଟର ୟୁଜ୍ କରିଛନ୍ତି? ଗୋଟେ, ଦୁଇଟା, ତିନିଟା, ଗୋଟେ, ଦୁଇଟା, ତିନିଟା, ତିନିଟା ୟୁଜ୍ ହେଇଛି କି ନାହିଁ? ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍ ହେଲା। ତାହେଲେ ଆମେ ଏଠି ଲେଖିପାରିବା, to get net resistance of 2 ohm, we can connect three 6 ohm resistors in parallel ହେଲା, three 6 ohm resistors in parallel। Next ଯିବା। ତେବେ ଦେଖ, 37 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହୁଛି? The resistance whose VI graph is given below। ତାହେଲେ ଏଠି ତଳେ VI ଗ୍ରାଫ ଦେଇଛି, ଆପଣ ଦେଖିପାରୁଥିବେ। ଏପଟେ ୱାଇ ଆକ୍ସିସ୍ରେ ଦେଇଛି ଭୋଲ୍ଟ ଭି, ଆଉ ଏକ୍ସ ଆକ୍ସିସ୍ରେ ଦେଇଛି ଆଇ ହେଲା। ତାହେଲେ ଆମକୁ ପଚାରିଛି VI ଗ୍ରାଫର ରେଜିଷ୍ଟାନ୍ସ କେତେ, ସେଇଟା ପଚାରିଛି ହେଲା।
ତ ମୁଁ ଆପଣଙ୍କୁ କହି ରଖିବି, ଏମିତି ଗ୍ରାଫ୍ ଟାଇପ୍ କୋଶ୍ଚିନ୍ ଯେତେବେଳେ ଥିବ, ଆପଣ ସେଠି ରେଜିଷ୍ଟାନ୍ସ କେମିତି ଫାଇଣ୍ଡ କରିବେ? ରେଜିଷ୍ଟାନ୍ସ ଇକ୍ୱାଲ୍ ଟୁ ଆପଣଙ୍କର ହେଇଯିବ slope line of VI graph। ତାହେଲେ ଏ କେସ୍ରେ ଆପଣଙ୍କର ରେଜିଷ୍ଟାନ୍ସ କେତେ ହେଇଯିବ? Slope line of VI graph। ତାହେଲେ କେମିତି ବାହାରି କରିବା ସ୍ଲୋପ୍ଟା ଦେଖ। ଆପଣଙ୍କର ଏଇ ଲାଇନ୍ରେ ମ୍ୟାକ୍ସିମମ୍ 9 ପର୍ଯ୍ୟନ୍ତ ଯାଇଛି, ଟାଣିଦିଅ। ଦେନ୍ ଆପଣ ଦେଖ, ଏଇପଟେ ଯଦି ଆମେ କନେକ୍ଟ କରିବା, ଏଇଟା 15 ହିଁ ହେବ। ହେଲା, ଏ ଦେଖ, ଇଏ ଗୋଟେ ୟୁନିଟ୍, ଇଏ ଦୁଇଟା ୟୁନିଟ୍, ଇଏ ତିନିଟା ୟୁନିଟ୍। ଏପଟେ ସେମିତି ଦେଖିବା, ଇଏ ଗୋଟେ ୟୁନିଟ୍, ଦୁଇଟା ୟୁନିଟ୍, ତିନିଟା ୟୁନିଟ୍, ଇଏ କି ନାହିଁ? ତାହେଲେ ଏଇ ସ୍ଲୋପ୍ଟା ହିଁ ଆମକୁ ଫାଇଣ୍ଡ କରିବାର ଅଛି। ତାହେଲେ କେମିତି ଦେଖ ଫାଇଣ୍ଡ କରିବି? Equal to resistance equal to, ତାହେଲେ ଏଇଟା ଦେଖ, ଆମର କୋଅର୍ଡ଼ିନେଟ୍ କେତେ ଅଛି? 0। ତାହେଲେ ଇଏ ଆମର ହେଇଯିବ ଉପରେ 9 minus 0 by 15 minus 0। ଏଇଟା ହେଲା ଏକ୍ସ ଆକ୍ସିସରେ 15 ଯାଏଁ ଯାଇଛି, ୱାଇ ଆକ୍ସିସରେ 9 ଯାଏଁ ଯାଇଛି। 9 minus 0 by 15 minus 0 equal to ହେଇଗଲା 9 ବାଇ 15। ଯଦି ଆମେ କାଟିବା, 3 3 9, 3 ପଞ୍ଚା 15, 3 ବାଇ 5 ଓମ୍ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ହେଲା, ତ ମନେ ରଖିବେ କେମିତି ଯଦି ଆପଣଙ୍କୁ ସ୍ଲୋପ୍ ଦେଇଛି, ସ୍ଲୋପ୍ ଅଫ୍, ସରି, ଯଦି ଆପଣଙ୍କୁ ଗ୍ରାଫ୍ ଦେଇଛି, ତାହେଲେ ଆପଣ କେମିତି ତାର ରେଜିଷ୍ଟାନ୍ସ ବାହାର କରିବେ। ତ ଏଇ ଉପାୟରେ କରିବାକୁ ପଡ଼ିବ। ହେଲା, ଏଇଟା ଟିକେ ମନେ ରଖିବେ। ଦେଖ, 38 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What is the maximum resistance which can be made using five resistors, each of 1 by 5 ohm? ପାଞ୍ଚଟା ରେଜିଷ୍ଟର ଅଛି, ସବୁଗୁଡ଼ା ହେଲା, ସମସ୍ତଙ୍କ ରେଜିଷ୍ଟାନ୍ସ ହେଲା 1 by 5 ohm। ତାମାନେ ଆମେ ଲେଖିପାରିବା R1 equal to R2 equal to R3 equal to R4 equal to R5 equal to ସବୁଗୁଡ଼ା କେତେ? 1 by 5 ohm। ହେଲା, ଏତିକି ବୁଝିପାରିଲେ? ତାପରେ ସେ କହିଛି, what is the maximum resistance? Maximum resistance କେତେ ହେବ? ଏଇଠି ଗୋଟେ ପଏଣ୍ଟ କହୁଛି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ମ୍ୟାକ୍ସିମମ୍ ରେଜିଷ୍ଟାନ୍ସ ଆମେ କେମିତି ଅବଟେନ୍ କରନ୍ତି? ମାନେ ଯେଉଁ ରହିଲା ଆମର ରେଜିଷ୍ଟର ଗୁଡ଼ାକୁ ପାରାଲାଲ ନା ସିରିଜରେ କନେକ୍ସନ୍ କଲେ ମ୍ୟାକ୍ସିମମ୍ ରେଜିଷ୍ଟାନ୍ସ ପାଆନ୍ତି? ତାହେଲେ ଏଇଠି ମନେ ରଖିବେ, the maximum resistance can be obtained by connecting the resistors in series। ହେଲା, ଇନ୍ ସିରିଜ୍। ତାହେଲେ ଆମେ ମ୍ୟାକ୍ସିମମ୍ ରେଜିଷ୍ଟାନ୍ସ କେତେବେଳେ ପାଇବା? ଯେତେବେଳେ ଆମେ ରେଜିଷ୍ଟରକୁ ସିରିଜ୍ କନେକ୍ସନ୍ କରିବା। ହେଲା, ତାହେଲେ ଏଇଠି ପକେଇଦେବା ଆର୍ ଇକ୍ୱିଭାଲେଣ୍ଟ ସିରିଜ୍ର ଯଦି ଆମେ ଫାଇଣ୍ଡ କରିବା, ତାହେଲେ ଆମେ ଫର୍ମୁଲା ଜାଣିଛନ୍ତି, କ'ଣ ହେବ? R1 plus R2 plus R3 plus R4 plus R5। ହେଲା, ତାହେଲେ ସବୁଗୁଡ଼ା ମିଶେଇଦେବା। ସବୁଗୁଡ଼ା କେତେ? 1 by 5 plus 1 by 5 plus 1 by 5, 1 by 5 plus 1 by 5। ଏଇଟା ଯଦି ସମ୍ କରିବା, କେତେ ହେବ? ଉପରେ ହେବ 5 ବାଇ 5, କାଟିଦେଲେ କେତେ ହେଇଯିବ? 1 ଓମ୍ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ। ଏଠି ଦେଖ, କୋଉଠି ତୁମକୁ ହିଣ୍ଟସ୍ ଦେଇନି କି ଏଇଟା ସିରିଜ୍ କି ପାରାଲାଲ କନେକ୍ସନ୍। ଆପଣଙ୍କୁ କହିଛି ମ୍ୟାକ୍ସିମମ୍ ରେଜିଷ୍ଟାନ୍ସ ପାଇବାକୁ ଆମର ଅଛି, ମ୍ୟାକ୍ସିମମ୍ ରେଜିଷ୍ଟାନ୍ସ ପାଇବାର ଅଛି। ତାହେଲେ ମ୍ୟାକ୍ସିମମ୍ ରେଜିଷ୍ଟାନ୍ସ ଯଦି ପାଇବାର ଅଛି, ଆମକୁ ସିରିଜରେ କନେକ୍ସନ୍ କରିବାକୁ ପଡ଼ିବ ରେଜିଷ୍ଟର। ଆର ଗୋଟେ ସର୍ଟକଟ୍ ଉପାୟ ବି ଅଛି, ମନେ ରଖ। ଯଦି ଆପଣଙ୍କୁ ସବୁ ରେଜିଷ୍ଟାନ୍ସ ଗୁଡ଼ା ସମାନ ଦିଏ, ମାନେ ଏଇଟା ସବୁ ସମାନ ଦେଇଛି କି ନାହିଁ? ପାଞ୍ଚଟାଙ୍କ ରେଜିଷ୍ଟର ଅଛି, R1, R2, R3, R4, R5, ସବୁଗୁଡ଼ାର ଦେଇଦେଲା କେତେ? 1 ବାଇ 5 ଓମ୍ ଦେଇଦେଲା। ଯଦି ଏମିତି ସମାନ ଦିଏ, ତାହେଲେ ସେ କେସ୍ରେ ମନେ ରଖିବେ, ଆପଣ ଯେତେବେଳେ ଆର୍ ଇକ୍ୱିଭାଲେଣ୍ଟ ବାହାରି କରିବେ କାହାର? ସିରିଜ୍ର, ତ ଆପଣ ଡାଇରେକ୍ଟ ଫର୍ମୁଲା ପକେଇଦେବେ ଏନ୍ ଇଣ୍ଟୁ ଆର୍। ଏନ୍ ଏଠି କ'ଣ? କେତେଟା ରେଜିଷ୍ଟର କନେକ୍ଟ ହେଇଛି ଟୋଟାଲ। ଆପଣ ଦେଖିପାରୁଛନ୍ତି R1, R2, R3, R4, R5, ମାନେ କେତେଟା? ପାଞ୍ଚଟା ରେଜିଷ୍ଟର। ତାହେଲେ ଏନ୍ ଜାଗାରେ ଲେଖିବା 5 ଇଣ୍ଟୁ ଏଠି ରେଜିଷ୍ଟାନ୍ସ, ଇଚ୍ ରେଜିଷ୍ଟାନ୍ସ କେତେ? 1 by 5 ohm into 1 by 5। ତାହେଲେ ଏଠୁ 5 5 କ୍ୟାନସେଲ୍ ହେଇଯିବ, 1 ଓମ୍ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ହେଲା, ଏଇ ଉପାୟରେ ବି କରିପାରିବେ ଏକ୍ଜାମରେ, ଆପଣଙ୍କର ଟାଇମ୍ ସେଭ୍ ହେବ। ତାହେଲେ ଇଏ ବି ଗୋଟେ ଫର୍ମୁଲା ସିରିଜ୍ର। ଏଇଟା କେତେବେଳେ ଆପ୍ଲାଏ ହେବ? ଯେତେବେଳେ ଆପଣଙ୍କର ସବୁ ରେଜିଷ୍ଟର ସମାନ ଥିବ, ସବୁ ରେଜିଷ୍ଟର ରେଜିଷ୍ଟାନ୍ସ ସମାନ ଥିବ। ହେଲା, ତ ନେକ୍ସଟ ଯିବା। ନେକ୍ସଟ ଦେଖ କ'ଣ କହୁଛି question, 39 number question: what is the minimum resistance can be made using five resistors, each of 1 by 5 ohm? ତାମାନେ ଏଠି ବି ସେଇଆ, R1, R2, R3, R4, R5, ସବୁଗୁଡ଼ା କେତେ? 1 by 5 ohm। ଆଉ ସେଠି କହିଛି ମିନିମମ୍ ରେଜିଷ୍ଟାନ୍ସ। ମିନିମମ୍ ରେଜିଷ୍ଟାନ୍ସ କେମିତି ପାଇବା? ଯେତେବେଳେ ଆମେ ରେଜିଷ୍ଟର ଗୁଡ଼ାକୁ ପାରାଲାଲ କନେକ୍ସନ୍ କରିବା। ହେଲା, ପାରାଲାଲ କନେକ୍ସନ୍ କରିବା, ସେତେବେଳେ ମିନିମମ୍ ରେଜିଷ୍ଟାନ୍ସ ପାଇବା। ତାହେଲେ ଏଠି ଯଦି ମୁଁ ବାହାରି କରିବି 1 ବାଇ ଆର୍ ଇକ୍ୱିଭାଲେଣ୍ଟ, ଏଇଟା କେଉଁଥିରେ? Parallel formula. ତାହେଲେ ଏଠି ଫର୍ମୁଲା କ'ଣ? 1 by R1 plus 1 by R2 Plus 1 by R3 plus 1 by R4 plus 1 by R5. ତାହେଲେ that implies 1 by R equivalent equal to 1 by R1 ର ଭ୍ୟାଲୁ କେତେ? 1 by 5 plus 1 by R2 ର ଭ୍ୟାଲୁ ହେଲା 1 by 5, 1 by R3 ର ଭ୍ୟାଲୁ କେତେ? 1 by 5 plus 1 by 1 by 5 plus 1 by 1 by 5। ତାହେଲେ ଇଏ ଆପଣଙ୍କର ହେଇଯିବ 1 by R equivalent equal to କେତେ ହେଇଯିବ? ଇଏ ଓଲଟିଯିବ, ଉପରକୁ ପଡ଼ିଲେ 5 ବାଇ 1 ବା ଖାଲି 5, 5 plus 5 plus 5 plus 5 plus 5 equal to କେତେ ହେଇଗଲା? 25। ତାହେଲେ ଯଦି ଖାଲି ଆର୍ ଇକ୍ୱିଭାଲେଣ୍ଟ ବାହାରି କରିବି ପାରାଲାଲର, ତାହେଲେ ଇଏ ଆପଣ କେତେ ହେଇଯିବ? ଏଠି 1 ବାଇ ଆର୍ ଇକ୍ୱିଭାଲେଣ୍ଟ ବାହାରିଛି 25, ତାହେଲେ ଖାଲି ଆର୍ ଇକ୍ୱିଭାଲେଣ୍ଟ ବାହାରି କଲେ କେତେ ହେବ? 1 ବାଇ 25 ଓମ୍। ଇଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ମିନିମମ୍ ରେଜିଷ୍ଟାନ୍ସ ପାଇବାକୁ ହେଲେ ଆମକୁ ପାରାଲାଲ କନେକ୍ସନ୍ କରିବାକୁ ପଡ଼ିବ ରେଜିଷ୍ଟର ଗୁଡ଼ାକୁ, ହେଲା। ତ ୟାର ଯଦି ଗୋଟେ ସର୍ଟକଟ୍ ଉପାୟ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର ସବୁ ରେଜିଷ୍ଟର ରେଜିଷ୍ଟାନ୍ସ ସମାନ ଦେଇଛି, ଯେମିତି ଏଠି 1 ବାଇ 5 ଓମ୍ ସମସ୍ତଙ୍କର ଦେଇଛି, ଆଉ ଆପଣଙ୍କର କନେକ୍ସନଟା କେମିତି କରାଯିବ, ପାରାଲାଲ କନେକ୍ସନ୍ ହେଇଛି, ତାହେଲେ ଏଠି ଗୋଟେ ସର୍ଟକଟ୍ ଫର୍ମୁଲା ମନେ ରଖିବେ। ଆର୍ ଇକ୍ୱିଭାଲେଣ୍ଟ, ଏଇଟା କେଉଁ କେସ୍ର? ଏଇଟା ହେଲା ଆପଣଙ୍କର ପାରାଲାଲ କେସ୍ର। ତାହେଲେ ଏଠି ଫର୍ମୁଲା କ'ଣ ହେବ? ଫର୍ମୁଲା ହେଇଯିବ ଆର୍ ବାଇ ଏନ୍। ସେଠି ହେଇଥିଲା ଏନ୍ ଇଣ୍ଟୁ ଆର୍, ଏଠି ହେଲା ଆର୍ ବାଇ ଏନ୍। ତାହେଲେ ପକେଇ ଦିଅ। ଏଠି ଆର୍ ମାନେ ରେଜିଷ୍ଟାନ୍ସ କେତେ ଦେଇଛି? 1 by 5 by N। N କେତେଟା ଟୋଟାଲ? କେତେଟା ଟୋଟାଲ? ପାଞ୍ଚଟା ରେଜିଷ୍ଟର, ସେଟା ହେଲା ବାଇ 5। ତାହେଲେ ଆପଣଙ୍କର ହେଇଯିବ 1 by 5 into 5 ତଳେ କିଛି ନାହିଁ ମାନେ ୱାନ୍ ଅଛି, ଓଲଟି ୱାନ୍ କେତେ ହେଇଗଲା? 1 ବାଇ 5। ତାହେଲେ କେତେ ହେଇଗଲା? 1 by 25 ohm। ଇଏ ବି ହେଇଗଲା ଆନ୍ସର୍। ଏକ୍ଜାମ୍ରେ ଏଇଭଳିଆ ସର୍ଟକଟ୍ ଉପାୟରେ କଲେ ଆପଣଙ୍କର ଟାଇମ୍ ସେଭ୍ ହେବ, ହେଲା। ତ ନେକ୍ସଟ ଦେଖ, 40 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 100 joule of heat are produced each second in a 4 ohm resistance. Find the potential difference across the resistor. ତାହେଲେ କ'ଣ କ'ଣ ଦେଇ ଲେଖିଦେବା। ଦେଖ, 100 joule of heat ଦେଇଛି, ତାମାନେ ଏଠି ଏଚ୍ ଦେଇଦେଲା ଆମର କେତେ? 100 joule produced each second। Each second means ଏଠି ଟାଇମ୍ ଦେଇଦେଲା କେତେ? 1 ସେକେଣ୍ଡ, ହେଲା। In a 4 ohm resistance, ତାମାନେ ଏଠି ରେଜିଷ୍ଟାନ୍ସ ଦେଇଦେଲା କେତେ? 4 ohm। Find the potential difference ପଚାରିଛି, ମାନେ କୋଉଟା ପଚାରିଛି ଆମକୁ? ଭି ପଚାରିଛି, କେତେ ହେବ, ହେଲା। ତ ଦେଖ, ମୁଁ ଫର୍ମୁଲା ଜାଣିଛି ଓମ୍ସ ଲରୁ, V equal to I R। ତାହେଲେ ମୋତେ ଆଇ ଆଉ ଆର୍ ଦୁଇଟା ଦରକାର ଭି ବାହାର କରିବାକୁ ହେଲେ। ମୋ ପାଖରେ ଅଛି ଆର୍ ଅଛି, ମୋତେ ଆଇ ଦରକାର। ଆଉ ଜୁଲ୍ସ ଲ ଅଫ୍ ହିଟିଂରୁ ମୁଁ ଜାଣିଛି H equal to I square R T, formula ଜାଣିଛି, ପୁଟ୍ କର। ତାହେଲେ ଏଠି ଏଚ୍ କେତେ ହେବ? ଏଚ୍ ହେଇଯିବ ଆପଣଙ୍କର 100 ଇକ୍ୱାଲ୍ ଟୁ I ଆମକୁ ବାହାର କରିବାର ଅଛି, I square into ଆର୍ ହେଲା 4 ଇଣ୍ଟୁ ଟି ହେଲା 1। ତାହେଲେ that imply, ଦେଖ, 4 100 କଟିବ, 100 କଟିଲେ ଏଠି କେତେ ହେଲା? 25 ଇକ୍ୱାଲ୍ ଟୁ I square. ତାହେଲେ that implies I କେତେ ହେବ? 25ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ? 5 ଆମ୍ପିୟର। ତାହେଲେ ଆଇ ବାହାରିଗଲା। ଆମକୁ କ'ଣ ଫାଇଣ୍ଡ କରିବାର ଅଛି? ଭି। ତାହେଲେ ଏଠି କେତେ ହେବ? ଭି ଇକ୍ୱାଲ୍ ଟୁ I ହେଲା 5 ଇଣ୍ଟୁ ଆର୍ ହେଲା 4, କେତେ ହେଇଯିବ? 20 ଭୋଲ୍ଟ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଏବେ ନେକ୍ସଟ ଯିବା। ଦେଖ, ନେକ୍ସଟ 41 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? In which of the following devices mechanical energy is converted into electrical energy? ତାହେଲେ କେଉଁ ଡିଭାଇସ୍ ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ? ତାହେଲେ କିଏ? ଜେନେରେଟର। ଜେନେରେଟର କ'ଣ କରେ? ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ। ନେକ୍ସଟ ଦେଖ, ନେକ୍ସଟ ହେଲା the electron volt is a unit of। Electron volt କାହାର ୟୁନିଟ୍? ଏ ବି ଆପଣଙ୍କର ଏନର୍ଜିର ଗୋଟେ ୟୁନିଟ୍, ହେଲା। ତ ମନେ ରଖିବେ, 1 electron volt equal to 1.6 into 10 to the power minus 19 joule, ହେଲା। 1 electron volt equal to 1.6 into 10 to the minus 19 joule। ତାହେଲେ ଇଲେକ୍ଟ୍ରନ୍ ଭୋଲ୍ଟ କାହାର ଗୋଟେ ୟୁନିଟ୍? ଏନର୍ଜିର ଗୋଟେ ୟୁନିଟ୍। ନେକ୍ସଟ ଦେଖ, what should be the characteristics of a fuse wire? Fuse wire କ'ଣ କ୍ୟାରେକ୍ଟରିଷ୍ଟିକ୍ସ? ମନେ ରଖ, ଫ୍ୟୁଜ୍ ୱାୟାର କ୍ୟାରେକ୍ଟରିଷ୍ଟିକ୍ସ ହେଲା, ଇଏ ହେଲା ଗୋଟେ ହାଇ ରେଜିଷ୍ଟାନ୍ସ, ହାଇ ରେଜିଷ୍ଟାନ୍ସ, ଆଉ କ'ଣ ୟାର low melting point, low melting point, ଏଇଆ କି ନାହିଁ? ସେଥିପାଇଁ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣଙ୍କର ଅଧିକ କରେଣ୍ଟ ପଳେଇ ଆସେ ଆପଣଙ୍କର ସର୍କିଟରେ, ସେତେବେଳେ ଫ୍ୟୁଜ୍ଟା ମେଲ୍ଟ ହେଇଯାଏ, ଯାହାଫଳରେ ଆପଣଙ୍କର ଘରର କିଛି ଉପକରଣ ଗୁଡ଼ା ଖରାପ ହୁଏ ନାହିଁ, ହେଲା। ତ ସେଟା ଲୋ ମେଲ୍ଟିଂ ପଏଣ୍ଟ କାହାର? ଫ୍ୟୁଜ୍ର। ଆଉ ହାଇ ରେଜିଷ୍ଟାନ୍ସ। ଆ ଭିତରୁ ଦେଖ କେଉଁ ଅପସନ୍ରେ ଅଛି। ଏ ଦେଖ, option C, high resistance, low melting point। ଇଏ ହେଲା କ୍ୟାରେକ୍ଟରିଷ୍ଟିକ୍ସ କାହାର? ଫ୍ୟୁଜ୍ ୱେୟାରର। ତ ନେକ୍ସଟ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? An electric motor works on which principle? ହେଲା, ଇଲେକ୍ଟ୍ରିକ୍ ମୋଟର କେଉଁ ପ୍ରିନ୍ସିପଲ୍ ୱାର୍କ କରେ? ଦେଖ, ଏଇଟା ଆକ୍ଚୁଆଲି ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍ ପ୍ରିନ୍ସିପଲ୍ ୱାର୍କ କରେ। କିନ୍ତୁ ଆମର ଏଠି ଯେହେତୁ ଲ ଗୁଡ଼ା ଦେଇଛି, ତାହେଲେ ଇଏ ଆମର କେଉଁଟା ହେବ? ଫାରାଡେ ଲ। ହେଲା, ଫାରାଡେ ଲ ହେଇଯିବ ରାଇଟ୍ ଆନ୍ସର। ତବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Substance through which electricity can not flow. ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। କେଉଁ ସବଷ୍ଟାନ୍ସ ଦ୍ୱାରା ଇଲେକ୍ଟ୍ରିସିଟି ଫ୍ଲୋ କରିପାରେନି? ସେଟା ଆପଣଙ୍କର କିଏ? ଇନ୍ସୁଲେଟର। କାରଣ କଣ୍ଡକ୍ଟର ଦ୍ୱାରା ଇଲେକ୍ଟ୍ରିସିଟି ଫ୍ଲୋ କରେ। ଦେଖ, ଗୋଟେ ଜିନିଷ ମନେ ରଖ, ଗୋଟେ କଣ୍ଡକ୍ଟର ଭିତରେ ଯେତେବେଳେ ଇଲେକ୍ଟ୍ରନର ଫ୍ଲୋ ହେବ, ସେତେବେଳେ ଆମେ ଜାଣିବା ଯେ ୟା ଭିତରେ ଇଲେକ୍ଟ୍ରିସିଟି ପାସ୍ କଲା ବୋଲି। ବୁଝିପାରିଲେ କି ନାହିଁ? ହେଲା, ତ ଇଏ ଆମର ସରିଗଲା ଆଜିର କ୍ଲାସ୍। ପୁରା ଇଲେକ୍ଟ୍ରିସିଟିର ଆମେ 45ଟା କ୍ୱେଶ୍ଚିନ୍ କଲେ। ଆଶା କରୁଛି ମୁଁ ଆପଣଙ୍କୁ ପୁରା ଚାପ୍ଟରର ଫୁଲ୍ ଡିଟେଲ୍ ଏକ୍ସପ୍ଲାନେସନ୍ ଦେଇପାଇଲି MCQ ମାଧ୍ୟମରେ। ଆଉ ସବୁ MCQ ଗୁଡ଼ା ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ମୁଁ ବହୁତ ସାରା SI unit କହିଲି, ସବୁ ଫର୍ମୁଲାକୁ ବେସ୍ କରି ନ୍ୟୁମେରିକାଲ କହିଲି। ଭଲସେ ପ୍ରାକ୍ଟିସ୍ କରିବେ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖିବେ। ଆପଣ ଯଦି ପାରିବେ, ଗୋଟେ ଜାଗାରେ ସର୍ଟ ନୋଟ୍ କରିକି ରଖିଦେବେ, ସବୁ SI ୟୁନିଟ୍କୁ ଗୋଟେ ଜାଗାରେ କରି ରଖିଦେବେ, ଫର୍ମୁଲା ଗୋଟେ ଜାଗାରେ କରି ରଖିଦେବେ, ଆପଣଙ୍କୁ ରିଭିଜନ୍ ବେଳେ ସୁବିଧା ହେବ। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ବି କରିବେ ଭିଡ଼ିଓକୁ ଯେଉଁ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ମିଷ୍ଟେକ୍ସ ଥାଏ, ସେଟା ବି କମେଣ୍ଟ କରିବେ, ମୁଁ ପିନ୍ କରିଦେବି। ଦେନ୍ ଆମ ଚ୍ୟାନେଲ୍ ଯଦି ନୂଆ ଥିବେ, ମଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପଛରେ ବହୁତ ପରିଶ୍ରମ ଲାଗୁଛି। ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହେଲା, ଆଉ ଲାଷ୍ଟରେ ଆପଣଙ୍କୁ କହି ରଖିବି, ଆପଣ ଯଦି ଆମ ପେଡ୍ ନୋଟ୍ସ ଚାହୁଁଛନ୍ତି, ପେଡ୍ ନୋଟ୍ସ ସ୍ପେସିଆଲି OTET, ଓଟିଇଟିର both paper, paper 1 and 2, ଆଉ ହେଲା ଜେଟି ପାଇଁ, ଜୁନିୟର ଟିଚର ପାଇଁ, ସେଥିରେ both paper, paper 1 and 2 ହେଲା, ଆର୍ଟ୍ସ ଆଉ ସାଇନ୍ସ ବୋଥ୍ ପିଲା ଯଦି ଏ ନୋଟ୍ ଚାହୁଁଛନ୍ତି, OTET jetty ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ଚିପ୍ କଷ୍ଟରେ ଆମର ନୋଟ୍ସ ଆଭେଲେବୁଲ୍ ଅଛି। ହ୍ୟାଣ୍ଡ ରିଟେନ୍ ନୋଟ୍ସ, ସବୁ ସବଜେକ୍ଟର ନୋଟ୍ ଅଛି, ପେଡ଼ାଗୋଗି ଫେଡ଼ାଗୋଗି, ସାଇନ୍ସ, ମ୍ୟାଥମେଟିକ୍ସ, ଦେନ୍ ଆର୍ଟ୍ସର ବି ଯାହା ବି ସବୁ ସବଜେକ୍ଟ ଅଛି, ସୋସିଆଲ ସାଇନ୍ସ, ସବୁ ସବଜେକ୍ଟ ନୋଟ୍ ଅଛି। ତ ଆପଣ ଯଦି ନୋଟ୍ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିବେ। ହେଲା, ଏଇ ନମ୍ବର ମେସେଜ୍ କରିବେ, ଆପଣଙ୍କୁ ଫର୍ଦର ଗାଇଡ଼ କରାଯିବ ଆପଣ କେମିତି ନୋଟ୍ସ ପାଇବେ। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।